ପୂର୍ବ ଆକାଶରେ କଳାହାଣ୍ଡିଆ ମେଘଟା ଜୋରରେ ଆସିଲାଣି। ମୋ ଘରଣୀର ଏଯାଏଁ ଦେଖା ନାହିଁ କି ଦର୍ଶନ ନାହିଁ। ହଁ, ପ୍ରଥମେ ବେପାର ସାରିବ, ତାପରେ ଭାଗବତ ଗୋସାଇଁ ମନ୍ଦିରକୁ ଯିବ, ମୁଣ୍ଡିଆଟେ ମାରି ମନ କଥା ଜଣେଇବ, ତାପରେ ଯାଇ ଆସିବ। ଚୈତି, ଆଲୋ ଏ ଚୈତି, ଏ ଚୈତି। ଆଲୋ, ବେପାର କାଇଁ? କାଇଁ ବେପାର?
ଆଜି ମୋ ବେପାର ନାହିଁ, ମୋ ବେପାରଟା ପୁରା ମାନ୍ଦା ହେଇଯାଇଛି। କଣ ହେଇଛି କି, ମୋ ସ୍ୱାମୀଙ୍କର କଣ ଗୋଟିଏ ବାହୁଙ୍ଗରେ କିଛି ବି ଜିନିଷ ଦେଖାଯାଉନି। ହେଇଠି ଶୁଣ, ହାଟର ଗୋଟିଏ ମୁଣ୍ଡେ ତମେ ବସିଥିଲ, ଆଉ ଗୋଟେ ମୁଣ୍ଡରେ ମୁଁ ବସିଥିଲି। ଦିଟା ମଉସା ମାଉସୀ ଆସିଲେ, କହିଲେ, ଆଲେ ଚୈତି, ତୋ ଝାଡୁର ଦାମ, ତୋ କୁଲର ଦାମ କେତେ? କହିଲି, ଦେଖ ମାଉସୀ, ଆଜି ମୋ ବେପାର କରିବା ପାଇଁ ଜମାରୁ ଇଚ୍ଛା ନାହିଁ, 20 ଟଙ୍କା ଦିଅ, ସବୁ ନେଇଯାଅ।
ମାତ୍ର 20 ଟଙ୍କା?
ମାତ୍ର 20 ଟଙ୍କା। ତା ଛଡା ମୋର ବେପାର ନ ହଉ, ମୋ ସ୍ୱାମୀଙ୍କର ଯେତିକି ପଇସା ହେଇଛି, ଆଲୋ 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 ଆଲୋ, ଏତେ ଗୁଡା ପଇସା ଆମର କଣ ହବ? ସେଇ ପଇସାରେ ଡାଲି ଚାଉଳ ପରିବା ପୁରା ଭର୍ତ୍ତି ହେଇଯିବ।
କଣ ହେଲା?
ଏଇ ଦେଖ ଦେଖ, ମୋ ସ୍ୱାମୀଙ୍କର କି ରାଗକୁ ଦେଖ। ସେଇଥିପାଇଁ ସବୁ କିଛି ବାନ୍ଧି ବୁନ୍ଧି ଦେଇ ସିଧା ଭାଗବତ ଗୋସାଇଙ୍କ ମନ୍ଦିରକୁ ଚାଲିଲି। ହେଲେ ମୋ ସ୍ୱାମୀ, ଚୈତି ଚୈତି, ଏତେ ବଡ ରଟି। ଆଲୋ ଆଲୋ, ଭାବିଲି ମୋ ସ୍ୱାମୀଙ୍କର କଣ କିଛି ହେଇଗଲା ନା କଣ? ହୟ ହେ, କି ଛାନିଆ ମଣିଷ କିଏ ତମେ? ଇଚ୍ଛା କରିଥିଲି ଭାଗବତ ଗୋସାଇଙ୍କ ମନ୍ଦିରକୁ ଯାଇଥାନ୍ତି, ଭାଗବତ ଗୋସାଇଙ୍କୁ ଦର୍ଶନ କରି ଆସିଥାନ୍ତି, ହେଲେ ତମେ।
ଏ ଚୈତି, ମୁଁ ତତେ କେତେ ଥର ମନା କରିଛି, ଅନେଇଲୁ, ସେ ଭାଗବତ ଗୋସାଇଁ ମନ୍ଦିରକୁ ଯିବାକୁ ତୁ ଜମା ମନ ଧରି।
ନାଇଁ ନାଇଁ, କାହିଁକି ମନ ଧରିବିନି? ଆମେ କଣ ମଣିଷ ନୁହଁ? ତା ଛଡା ଭାଗବତ ଗୋସାଇଙ୍କ ମନ୍ଦିରକୁ ଯାଇ ଭାଗବତ ଗୋସାଇଙ୍କୁ ଦର୍ଶନ କଲେ ଭାଗବତ ଗୋସାଇଙ୍କ ମନ୍ଦିର ଛାଡି କୁଆଡେ ପଳେଇ ଯାଉଛନ୍ତି।
ଆଲୋ ଏ ଚୈତି, ଆମେ ପରା ଅଛୁଆଁ ଅଜାତିଆ ଲୋକ। ଭାଗବତ ମନ୍ଦିରକୁ ଗଲେ ପାପ ଲାଗିବ, ଭାଗବତ ଗୋସାଇଁ ଅଭିଶାପ ଦେବେ।
ଥାଉ, ଆମେ ମନ୍ଦିର ଛୁଇଁଲେ ମନ୍ଦିର ଯଦି ଅପବିତ୍ର ହେଇଯିବ, ତାହେଲେ ମହାପ୍ରଭୁ ଜଗନ୍ନାଥ ଦାସିଆ ବାଉରି ହାତରୁ ନଡିଆ ନେଲେ କେମିତି? ଭକ୍ତ ସାଲବେଗ ପାଇଁ ନନ୍ଦିଘୋଷ ରଥଟା ଅଟକି ଗଲା କଣ ପାଇଁ? ମହାପ୍ରଭୁ ଜଗନ୍ନାଥ ହଉଛନ୍ତି ଭକ୍ତର ଭଗବାନ, ତାଙ୍କ ପାଖରେ ଛୁଆଁ ଅଛୁଆଁ କିଛି ନଥାଏ। ଠିକ ସେମିତି ଆମ ଭାଗବତ ଗୋସାଇଁ।
ଏ ଚୈତି, ଚାଲ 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 ଚାଲ, ଆମେ ଘରକୁ ଯିବା, ଚାଲ।
ନାଇଁ ନାଇଁ ନାଇଁ, ମୁଁ ଘରକୁ ଯିବିନି। ଆଗେ ଭାଗବତ ଗୋସାଇଙ୍କୁ ମନ କଥା ଜଣେଇବି, ତାପରେ ଯାଇ ଯିବି।
କି ମନ କଥା ଜଣେଇବୁ ଲୋ? କେଡେ ବଡ ବଡ ଡାକ୍ତର ପାଖକୁ ଗଲେ, ନନା ତ ଜାତକ ଦେଖିଲେ, ଶେଷରେ ସେଇ ଗୋଟିଏ କଥା, ଆମେ ଜୀବନରେ ଆଉ କେବେ ବାପା ମା ଡାକ ଶୁଣିପାରିବାନି। ଯେତେ ଦିନ ଯାଏ ଜୀବ ଥିବ ଏ କୁଲା ବାଉଁଶିଆ ବିକି ଚଳିବା, ଆଉ ଯୋଉଦିନ ଆମ ହାତ ଗୋଡ ଦିଟା ପଡିଯିବ, ଏ ଚିନୁଟା ଆମର ସେବା କରିବ, କାନ୍ଧରେ ବୋହି ମଶାଣିକୁ ନବ, ଆଉ ଆମ ମୁହଁରେ ଟିକେ ନିଆଁ ଦବ।
ହେଇଟି ତମେ ସିନା ଆଶା ଛାଡି ସାରିଲଣି, ମୋର କିନ୍ତୁ ଭାଗବତ ଗୋସାଇଙ୍କ ଉପରେ ଏବେ ବି ବିଶ୍ୱାସ ଅଛି। ତମେ ଦେଖିବ, ସେ ମୋ ଡାକ ନିଶ୍ଚୟ ଶୁଣିବେ ଆଉ ମୋ କୋଳକୁ ପୁରେଇ ଦେବେ।
ଆଲୋ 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 ଆଲୋ, ଦେଖିଲ ଦେଖିଲ ଦେଖିଲ, ଆଲୋ ଯାହା କି ନାହିଁ କରମେ ତା ହେବ ଧରମେ। ହଉ ହେଲା, ତୋର ଯଦି ଭାଗବତ ଗୋସାଇଙ୍କ ଉପରେ ଏତେ ବିଶ୍ୱାସ, ଠିକ ଅଛି, ତୁ ଏଠି ଭାଗବତ ଗୋସାଇଙ୍କ ମୁଣ୍ଡିଆ ମାରିଲୁ, ଦେଖିବା ଦେଖିବା କେମିତି ଭାଗବତ ଗୋସାଇଁ ତୋ ଡାକ ଶୁଣୁଛନ୍ତି, ଦେଖିବା।
ହେ ଭାଗବତ ଗୋସାଇଁ, ଏ ଚୈତି ଯଦି କାୟମନ ବାକ୍ୟରେ ତମ
ଶୁଣିଲୁ, କୋଉ ଗୋଟେ ପିଲାର କାନ୍ଦ ସ୍ୱର ଶୁଭୁନି?
ହଁ ତ, ଗୋଟେ ପିଲା କାନ୍ଦ ଶୁଭୁଛି ହେଇଠି।
ହଁ,
କୋଉଠି ଛୁଆଟା କାନ୍ଦୁଛି, ତମେ ଗଲେ ଦେଖି ଆସିବ।
ହଉ ହଉ, ଠିକ ଅଛି, ଠିକ ଅଛି, ମୁଁ ଯାଉଛି।
ଏଇ ଜଲ୍ଦି ଆସିବ।
ହଁ ହଁ,
ହେ ଭାଗବତ ଗୋସେଇ, ଏଇ ଚୈତି ତା ଜୀବନେ ତମକୁ କେବେ କିଛି ମାଗିନି, ଯେତିକି ଦେଇଛ ସେତିକିରେ ବହୁତ ଖୁସି ଅଛି। ହେଲେ ଆଜି ତମ ପାଖରେ ଏତିକି ଅଳି କରୁଛି, ଏଇ ଚୈତିର କୋଳକୁ ଛୁଆଟିଏ ଦିଅ ପ୍ରଭୁ। ଏଇଠି ତମକୁ ମୁଣ୍ଡିଆ ମାରୁଛି।
ଚୈତିଲୋ, ଚୈତିଲୋ, ଇଲୋ ଭାଗବତ ଗୋସାଇଁ ତୋ ଡାକ ଶୁଣିଛନ୍ତି ଲୋ। ଦେଖିଲୁ ଦେଖିଲୁ ଦେଖିଲୁ, କୋଉ ଗୋଟେ କୁଆଁରୀ ଝିଅ କୁଆଁରୀ ବୟସରେ ମା ହୋଇ ଲୋକ ଲଜ୍ଜା ସହି ନ ପାରି ପିଲାଟାକୁ କିଆ ବୁଦା ମୂଳକୁ ଫୋପାଡ଼ି ଦେଇ ଚାଲି ଯାଇଥିଲା। ଏଇ ଦେଖିଲୁ ଦେଖିଲୁ, ଆଲୋ ନଉନୁ ବା।
ହେଇଠି ହେଇଠି ଦେଖ ବା, ସେ ପୁଅ ନା ଝିଅଟେ ଦେଖିଲ?
ଆଲୋ ମୁଁ କଣ ଦେଖିବି? ଆଲୋ ତୁ ନଉନୁ, ନଉନୁ,
ମୁଁ ନେବି। ହଉ ଦିଅ।
ନେ। ଆଲୋ ଦେଖୁନୁ ସେ ପୁଅ ନା ଝିଅ?
ଝିଅ।
ଆଲୋ ଏ ଚୈତି, ଝିଅଟା ବୋଲି ମୁହଁ ବୁଲେଇ ଦେଲୁ କିଲୋ? ଆଲୋ ଭାଗବତରେ ପରା ଲେଖା ଅଛି, କନ୍ୟାଦାନ ଠାରୁ ମହାପୁଣ୍ୟ ଜଗତରେ ଆଉ କିଛି ନାହିଁ। ଯେତେବେଳେ ରାଜା ଦଶରଥ ମା ଜାନକୀକୁ ବୋହୂ କରିବା ପାଇଁ ରାଜା ଜନକ ପାଖକୁ ଯାଇଥିଲେ, ସେତେବେଳେ ରାଜା ଜନକ ଆଗରେ ହାତ ଯୋଡ଼ି ପ୍ରଣାମ କରି କହିଥିଲେ, ହେ ରାଜା ଜନକ, ତମେ କନ୍ୟାଦାନ କରି ମହାପୁଣ୍ୟ ଅର୍ଜନ କରୁଛ। ଆଲୋ ଏ ଚୈତି, ଆମେ ବି ସେମିତି କନ୍ୟାଦାନ କରି ମହାପୁଣ୍ୟ ଅର୍ଜନ କରିବା ଲୋ। ସିଏ ଆମ ମଲା ବେଳେ ଆମ ମୁଣ୍ଡ ପାଖରେ ଗଙ୍ଗା ଜଳ ଟିକେ ଛିଞ୍ଚି ଦବ, ଆଉ ଭାଗବତ ଟିକେ ପଢିବ, ଆଉ ଜୀବ ଗଲା ବେଳେ କହିବ ହା କୃଷ୍ଣ ବୋଲି ଯାଉ ଜୀବ।
ହା କୃଷ୍ଣ ବୋଲି ଯାଉ ଯିବ।
ହେ ମାଧବ, ହେ ମାଧବ, ମାଧବ, କୃଷ୍ଣ ବୋଲି ଯାଉ ଯିବା, କୃଷ୍ଣ ବୋଲି ଯାଉ ଯିବା। ଜନମ ଜୀବନ ମରଣ ଅନାଦି ପରମ କାରଣ, ତାହାତେ ଗଢୁଛି ଭାବୁଛି ଶୂନ୍ୟ ସ୍ଥାନ କରି।
ହେଲିବ। ଯିଏ ଶୁଣୁଥିବ ଭାଗବତ, କୃଷ୍ଣ ବୋଲି ଯାଉ ଜୀବ, କୃଷ୍ଣ ବୋଲି ଯାଉ ଜୀବ। ହେ ମାଧବ, କୃଷ୍ଣ ବୋଲି ଯାଉ ଜୀବ, କୃଷ୍ଣ ବୋଲି ଯାଉ ଜୀବ। ହେ ମାଧବ, କୃଷ୍ଣ ବୋଲି ଯାଉ ଜୀବ, କୃଷ୍ଣ ବୋଲି ଯାଉ ଜୀବ।
ମୋ ଚଷମାଟା ଦେ।
ନା ନା ନା, ମୋଟେ ଦେବିନି।
ମୋ ଦେଲା ରାତି ପରା। ଦେ ମୋ ଚଷମାଟା ଦେ।
ନା ନା ନା, ମୋଟେ ଦେବିନି।
ଏ କୁଆଡ଼େ ଯାଇଛି? କେତେ ଥର କହିଲି ସନ୍ଧ୍ୟାବେଳେ ଅଧେ ଅଧେ ମୋ ସାଙ୍ଗରେ ଭାଗବତ ପଢ, ନା ସେତିକ ହେଲାନି, ଖାଲି ମୋରି ସାଙ୍ଗରେ ସବୁବେଳେ ଲାଗୁଛି।
ଜେଜେ, ତମ ସହିତ ନ ଲାଗିଲେ ମୋର ପରା ଭାତ ହଜମ ହଉନି।
ଭାତ ହଜମ ହଉନି?
ନା।
ମୋ ସାଙ୍ଗରେ ଲାଗିଲେ ତ ଭାତ ହଜମ ହବ।
ହୁଁ।
ହଉ ହଉ, ହେଲା ହେଲା, ଚାଲ ମୋ ସାଙ୍ଗରେ ଅଧେ ଭାଗବତ ବୋଲିବୁ। ଆଉ ଭାଗବତ ବୋଲିବାର ସ୍ୱରଟା ମୁଁ ତତେ କହିଦେବି। ହ୍ୟାଲୋ ହେ ଉଣ୍ଡି, ମୁଁ ମଲା ବେଳେ ତୁ ବା ମୋ ମୁଣ୍ଡ ଉପରେ ବସି ଭାଗବତ ବୋଲିବୁ।
ଜେଜେ, ତମେ କଣ ଭାବୁଛ ମୁଁ ଭାଗବତ ପଢି ଜାଣିନି କି? ଜେଜେ, ଭାଗବତ ପରା ମୋ ମୁହଁରେ ଅଛି।
ଇରେ, ତୋ ମୁହଁରେ ଅଛି ଭାଗବତ?
ହଁ। ହଁ।
ଆଉ କଣ ନା? ହଉ, ପଢିଲୁ ପଢିଲୁ ପଢିଲୁ।
ସତରେ। ଜେଜେ, ତାହେଲେ ତମେ ଶୁଣିବ?
ହଁ ହଁ, ଶୁଣିବି, କହ ବୋଲ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ, ସେ ମକରନ୍ଦ ପାନ କରି ହେଳେ ତରିଲେ ବ୍ରଜ ନାରୀ, ସେ ବ୍ରଜ ନାରୀଙ୍କ ଭୟରେ ମନ ମୋ ରହୁ ନିରନ୍ତରେ, ମନ ମୋ ନିରନ୍ତରେ ରହୁ, ହା କୃଷ୍ଣ ବୋଲି ଜୀବ ଯାଉ।
ବାহ ବାହ ବାହ, ମୋ ନାତୁଣୀ ତ ଭାଗବତ ବୋଲି ଦଉଛି। ଆଉ ହଉ, ଦେ ଚଷମା।
ନାଇଁ ନାଇଁ, ଦେବିନି ଦେବିନି।
ଏ କି ଅଜଡ଼ିଆ ପିଲାଟା ଇଏ, ମୋ ଚଷମାଟା କାହିଁ ଦଉନୁ?
ଜେଜେ, ଚଷମା ମୋଟେ ଦେବିନି।
ଦେବେ। କେତେ ଥର କହିଲେଣି ଜେଜେଙ୍କ ସାଙ୍ଗରେ ଜମା ଲାଗିବୁନି, ବଡ ହେଲୁଣି, କାହିଁକି ଦୁଷ୍ଟ ହଉଛୁ? ମୋ କଥା ତତେ ଶୁଣା ଯାଉନି? ଅଛି ତତେ। କଣ ଜେଜେ, କଣ ଜେଜେ?
ଏ ବୋଉ, ଥରେ ହାତ ଉଠେଇ ମାରିଲୁ କିଛି କହିଲେ, ଫେର ହାତ ଉଠଉଛୁ, ଏତେ ବଡ ସାହସ ତୋର?
ବାପା, ତମ ଚଷମାଟା ଭାଙ୍ଗି ଯାଇଥାନ୍ତା।
ଆରେ ଆଖିଟା ଫୁଟି ଯାଇଥିଲେ ମନ ଦୁଃଖ ହେଇନଥାନ୍ତା। ମୋ ନାତୁଣୀ ଉପରକୁ ହାତ ଉଠେଇ ଦେଲୁ ଯେ ଏ ଛାତିରେ ପଥର ନଦିଦେଲା ଭଳିଆ ଲାଗିଲା। ସେ ମୋ ନାତୁଣୀ, ମୋ ନାତୁଣୀ ହଉଛି ମୋ ଆଶା ବାଡି, ମୋ ନାତୁଣୀ ହଉଛି ମୋ ଆଖି, ମୋ ନାତୁଣୀ ହଉଛି ମୋ ଛାତିର କଲିଜା।
ବାପା।
ଏ ଏ, ଏ, ମୁଁ ସତ କହୁଛି, ତାକୁ କେହି କିଛି କହିପାରିବୁନୁ, କେହି କିଛି କହିବନି। ସକାଳୁ ସଞ୍ଜ ଯାଏ।
ବାପା, ହଉ ହେଲା ବାପା ହେଲା, ମୁଁ ତାକୁ କିଛି କହିବିନି, ମୋର ଭୁଲ ହେଇଯାଇଛି।
ସକାଳୁ ସଞ୍ଜ ଯାଏ ତାରି ପାଖରେ ମୋ ଦିନ ବିତେ। କେଇ ଘଣ୍ଟା ସ୍କୁଲକୁ ଚାଲି ଯାଇଛି, ଏ ଆଖିଟା ଫୁଟିଗଲା ଭଳିଆ ଲାଗେ। ତା ଫେରିବା ବାଟକୁ ମନେ ରହିଥାଏ। ସିଏ କାନ୍ଦିଲେ ଏ ବୁଢାଟା ଆଖିରୁ ଲୁହ ଝରେ, ଆଉ ସେ ହସିଲେ ଏ ପରିବାର ହସେ। ସେ ଖାଲି ମୋ ନାତୁଣୀ ନୁହଁ, ଏ ଘରର ଦେବୀ ମା। ଏ ମୁଁ ସତ କହୁଛି, ତାକୁ କେହି କିଛି କହିପାରିବନି, କେହି କିଛି କହିପାରିବନି, ତାକୁ କେହି କିଛି କହିବନି।
ଜେଜେ।
ହେ ମାଧବ, କୃଷ୍ଣ ବୋଲି ଯାଉ ଜୀବ, କୃଷ୍ଣ ବୋଲି ଯାଉ।
ଦେଖ ଦେଖ ଦେଖ।
ଏ ଚୈତି, ମୁଁ ତତେ କେତେ ଥର ମନା କରିଛି, ସେ ଜେଜେ ନାତୁଣୀଙ୍କ ଭିତରେ ତୁ ଜମା ପଶିବୁନି।
ନାଇଁ ନାଇଁ, ମୁଁ କଣ କଲି, ମୁଁ କଣ କଲି?
ସୁନା ଝିଅଟା ପରା। ଆରେ ଗୋଟେ ଚଷମା ଭାଙ୍ଗିଲେ ତ କଣ ହେଲା, ଆଉ ଗୋଟେ ଚଷମା ଆସିଥାନ୍ତା।
ହଁ, ମୁଁ ବଡ ହେଇ ବହୁତ ପାଠ ପଢିବି ଆଉ ଜେଜେଙ୍କ ପାଇଁ ଗୋଟେ ଚଷମା ଫ୍ୟାକ୍ଟ୍ରି ଖୋଲିଦେବି।
ହଁ ହଁ, ଚଷମା କମ୍ପାନୀ ସବୁ 5 ଟଙ୍କା କି 10 ଟଙ୍କା ହେଇଛି ତ, ତୁ ଗୋଟେ କଣ, ତୁ ଏକାଥରେ 5ଟା କି 10ଟା ଖୋଲିବୁ।
ଦେଖିବ ଦାଦା, ମୁଁ।
ପାଠ ପଢିବି। ଆଉ ବହୁତ ପାଠ ପଢିଲା ପରେ ଜେଜେ ମୋ ପାଇଁ ଗୋଟେ ବଡ ଚଷମା କମ୍ପାନୀ ଖୋଲିଦେବେ।
ଆଚ୍ଛା, ଠିକ ଅଛି। ମୋ ଦେବୀ ମା ପାଠ ପଢିବ, ଗୋଟେ ବଡ ଅଫିସର ହବ, ଆଉ ଆମ ଏଇ ଘରେ ଚଷମା କମ୍ପାନୀ ବସେଇବ।
ହଁ।
ଆଚ୍ଛା, କହିଲ ମୋ ଦେବୀ ମା, ତମର ଫରମାଇଶ କଣ? ମାନେ ମୁଁ ଯେତେବେଳେ ପରୀକ୍ଷା ଦେଇ ଘରକୁ ଆସିବି, ତମର ଏଇ କଣ ସବୁ ଆଣିବି?
କଣ ଆଣିବ, କଣ ଆଣିବ?
କହଲୋ ବାୟାଣୀ, ମନେ ପକେଇକି କହ।
ଦା,
ହଁ।
ତମେ ଫେରିଲା ବେଳେ ମୋ ପାଇଁ ଗୋଟିଏ ଭାଗବତ ବହି ଆଣିବ। ନିତି ସକାଳେ ସଞ୍ଜେ ମୁଁ ଭାଗବତ ପଢିବି।
ଆଚ୍ଛା ବାବା, ଆଣିବି ବାବା, ଆଣିବି। ଆଉ କଣ ଆଣିବି?
ଆଉ କଣ ଆଣିବ, ଆଉ କଣ ଆଣିବ?
ଏ ମା, ଏ ମା, ର ର ର, ଦାଦା ଆଉ କଣ ଆଣିବ ସେଟା ପଛରେ ମନେ ପକେଇ କହିବୁ। ଏବେ ପା ଦାଦାର ଯିବାର ଟ୍ରେନ ଟାଇମ ହେଇଗଲାଣି।
ହଉ।
ଆଚ୍ଛା ହଉ, ଠିକ ଅଛି। ମୋ ଦେବୀ ମା ପାଇଁ ମୁଁ ମୋ ମନ ପସନ୍ଦ ଜିନିଷ ଆଣିବି।
ଆଉ ଚିନୁ,
ନୂଆ ବୋଉ,
ବ୍ୟାଗରେ ଟିଫିନ ଦେଇଛି, ଭୋକ ଲାଗିଲେ ମନେ ପକେଇ ଖାଇବ। ଆଉ ପହଞ୍ଚିଲା ପରେ ଟିକେ ଫୋନ କରିଦବ।
ହଉ ନୂଆ ବୋଉ।
ଚିନୁ, ମୁଁ କଣ କହୁଥିଲି କି,
ହଁ, ନୂଆ ବୋଉ।
ଏଇ ଥାଉ ଥାଉ, ତୋର ଆଉ କିଛି କହିବା ଦରକାର ନାହିଁ। ଯାହା କହିବୁ ପଛରେ ମନେ ପକେଇ କହିବୁ।
ନାଇଁ ନାଇଁ, ତମେ କାହିଁକି ସେମିତି ହଉଛ? ତମ ଦେହ ସହୁନି ନା କଣ? ସେ କଣ ନା କଣ? ରୁହ, ପିଲାଟାକୁ ଟିକେ ଭାଗବତ ଗୋସାଇଙ୍କ ପ୍ରସାଦ ସାରିବାକୁ ଦିଅ।
ହଉ, ଦିଅ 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 ଦିଅ, ସେ ସାରିଦଉ।
ଚିନୁ, ମୁଁ କଣ କହୁଥିଲି କି, ମୋର କଣ ମନେ ପଡୁଛି?
ଏ ଚୈତି, ତମେ ରାତି ସାରା କାଲି ଦିଅର ଭାଉଜଙ୍କ କଥା ସରିଲାନି, ବାହାରିଲା ବେଳକୁ ତୋର ସବୁ ବାହାରୁଛି, ବୁଝିଲୁ?
କଣ କହୁନ ନା? ହଁ, ଏମିତି କାହିଁ ହଉଛ? ହଁ, ମଣିଷ ସହିତ ଟିକେ କଥା କରେଇ ଦଉନ।
ଏ ଏ ଚିନୁ, ଚାଲ ଯିବା, ଚାଲ।
ହଉ।
ଭାଇ।
ଏ ଚିନୁ, ଆରେ ମୁଁ କଣ କହୁଥିଲି କି,
ଡାକ ଡାକ ଡାକ। ଆଲୋ, ମୋ ଭାଇଟା ଅନୁକୂଳରେ ବାହାରକୁ ଯାଉଛି, ତାକୁ ତୁ ପଛରୁ ଡାକୁଛୁ, ତାର ଅମଙ୍ଗଳ ହବନି?
ନାଇଁ ଭାଇ, ତମେ ସେମିତି କୁହନି। ପୁଅ ଅନୁକୂଳରେ ଗଲାବେଳେ ମା ପଛରୁ ଡାକିଲେ ପୁଅର ଶୁଭ ହୋଇଥାଏ। ଠିକ ସେମିତି ଇଏ ଖାଲି ମୋ ନୂଆ ବୋଉ ନୁହନ୍ତି, ଇଏ ହଉଛନ୍ତି ମୋ ମା। ଦେଖିବ ନୂଆ ବୋଉ, ତମ ଏ ଆଶୀର୍ବାଦ ନା କାଲି ଏ ସହରର ସବୁଠୁ ବଡ ଓକିଲ ମୁଁ ହେବି, ସବୁଠୁ ବଡ ଓକିଲ ମୁଁ ହେବି।
ଚିନୁରେ, ଗଲାବେଳେ ତତେ ପଦିଏ କଥା କହୁଛି।
ବାପା।
ତୋରି ପାଠ ପଢା ପାଇଁ ଏ ଘର ବାଡି ଡିହ ବାଡି ସବୁ ପଣ୍ଡା ସାଆନ୍ତ ପାଖରେ ବନ୍ଧା ପଡୁଛି। ଏ ଘର ସମ୍ବଳ କଲେ ତୁ, ମୁଁ ବା ଆଉ କେଇଟା ଦିନ ବଞ୍ଚିବି? ଏ ବାପା, ଆରେ ଏ ଦି ଜଣଙ୍କୁ କେବେ ଅବହେଳା କରିବୁନି ତୁ। ଧର୍ମ ରକ୍ଷା କରିବୁ, ଧର୍ମ ରକ୍ଷା କରିବୁ ବାପା।
ବାପା, ତମେ ସେମିତି କଣ କହୁଛ? ପିଲାମାନଙ୍କ ପାଇଁ ବାପା ମା ପୁରା ଜୀବନ ସାରା ଅନେକ କିଛି ତ୍ୟାଗ କରିଥାନ୍ତି। ତା ଛଡା ଏ ଚିନୁଟା ଆମ ଭାଇ ନୁହେଁ, ସିଏ ହଉଛି ଆମ ପୁଅ। ଆମେ ତା ପାଇଁ କଣ ତ୍ୟାଗ କରିବୁ? ଆମେ ତା ପାଇଁ ଯେତେ ତ୍ୟାଗ କଲେ ବି ଆମ ତ୍ୟାଗର ମୂଲ୍ୟ ତା ପାଖରେ କମ ପଡିଯିବ।
ନୂଆ ବୋଉ।
ଆରେ ଚିନୁ, ବାପାଙ୍କ କଥା ତମେ ମନରେ ଜମା ବି ଧରିବନି। ମନ ଦେଇ ପରୀକ୍ଷା ଦବ, ଆଉ ପ୍ରଥମେ କଲମଟାକୁ ମୁଣ୍ଡରେ ଲଗେଇ ଲେଖିବ, ଓମ୍ ନମୋ ଭଗବତେ ବାସୁଦେବାୟ ନମଃ।
ହେ ମାଧବ କୃଷ୍ଣ ବୋଲି ଯାଉ ଜୀବ, କୃଷ୍ଣ ବୋଲି ଯାଉ ଜୀବ। ହେ ମାଧବ କୃଷ୍ଣ ବୋଲି ଯାଉ ଜୀବ, କୃଷ୍ଣ ବୋଲି ଯାଉ ଜୀବ। ହେ ମାଧବ କୃଷ୍ଣ ବୋଲି ଯାଉ ଜୀବ, କୃଷ୍ଣ ବୋଲି ଯାଉ ଜୀବ। ହେ ମାଧବ କୃଷ୍ଣ ବୋଲି ଯାଉ ଜୀବ, କୃଷ୍ଣ ବୋଲି ଯାଉ ଜୀବ।
भोगा विश्ववेदाः स्वस्ति नस्तार्क्ष्यो अरिष्टनेमिः स्वस्ति नो बृहस्पतिर्दधातु। हस्तो प्रक्षाल्य हस्ते गन्धाक्षतपुष्पाणि गृहीत्वा श्रीपुराणपुरुषोत्तम ध्यानम्।
पुरुषोत्तमाय नमः। ध्याये ध्यानं गन्धाक्षतपुष्पाणि समर्पयामि, नमस्करोमि। पाद्योपाद्यं।
ଶାଳୀ ମାଇକିନାକୁ ହଜାର ଥର କହିଲିଣି, ହଜାର ଥର କହିଲିଣି, ଯେତେ ପୂଜା ପାଠ କରୁଛୁ କର, ସନ୍ଧ୍ୟା ପୂର୍ବରୁ ଶେଷ କରିବା ପାଇଁ।
विश्ववेदा
ରାତି ଆସି 9 ବାଜିଲା, ଏପର୍ଯ୍ୟନ୍ତ ପୂଜା କର୍ମ ସରିଲାନି। ଆଉ ସେ ଶଳା ପୁରୋହିତଟା ବି ଗୋଟିଏ ମୁହୂର୍ତ୍ତ ଛାଡୁନି। ଏ ଆଗ ମାଇକିନାଟା ଏମିତି ସବୁବେଳେ ପୂଜା ପାଠ କଲା ବୋଲି ଶାଳୀର ତଣ୍ଟି ଚିପି ମାରିଦେଲି। ପଛରେ ଏଇଟାକୁ ଦ୍ୱିତୀୟ ହେଲି ଯେ ଏ ଶାଳୀ ବି ସେଇଆ, ସବୁ ଶଳା ଏକା ନାଉର ମଞ୍ଜି। କୋଉଦିନ ଏ ମୁଣ୍ଡକୁ ମୋର ପିତ ଉଠିବ, ଶାଳୀ ମାଇକିନାକୁ କୁକୁଡ଼ା ମରିଲା ଭଳିଆ ପୁରା ମରି। ନନ୍ଦଲାଲା, ନନ୍ଦଲାଲା, ଏ ନନ୍ଦଲାଲା।
ମୁଁ ନନ୍ଦଲାଲା, ତୁଣ୍ଡରେ ହରି ହରି, ବେକରେ ତୁଳସୀ ମାଳା। ଗୋପରୁ ମଥୁରା ଚାଲେ ମୋରି ଲୀଳା। ଯିଏ ମତେ ବିରୋଧ କଲା କରିଦେବି ତା ଠିଆ ପାଲା। ତିନିନା ଦେଇ କେଟେ କେଟେ ହେଇ।
ବାପା ନନ୍ଦଲାଲା।
ପିତାଶ୍ରୀ।
ଦିନ ବୁଳି ସନ୍ଧ୍ୟା ରାତି 9 ବାଜିଲାଣି।
ସବୁ ଆରେଞ୍ଜମେଣ୍ଟ ସରିଯାଇଛି ପିତାଶ୍ରୀ।
ଆଚ୍ଛା, ଆରେ ବାବା, ଜଲ୍ଦି ଜଲ୍ଦି ଟିକେ କର, ମନ ପୁରା ଅଥୟ ହେଇଗଲାଣି। ହଁ।
ଆଜି ଓଲ୍ଡ ମଙ୍କ ଠେକି ସ୍ପେଶାଲ।
ଆଚ୍ଛା, ଏ ଚାଖଣା ଟିକେ ଆଣିପାରିଲୁନି?
ପିତାଶ୍ରୀ।
ହଁ।
ମୁଁ ମାତାଶ୍ରୀଙ୍କୁ କହିଲି ଫ୍ରିଜରେ ଦେଶୀ ଚିକେନ ଅଛି, ଟିକେ ଫ୍ରାଏ କରିକି ଦିଅ। ମାତାଶ୍ରୀ ରାଗିକି ମୋ ଉପରୁ ପଞ୍ଚମ।
ସେ ଶାଳୀ ମାଇକିନା ଆମ ବାପ ପୁଅଙ୍କ ପେଟ ମାରିଦବ। ଖାଇବା ପିଇବା ବିନା ଆମ ଦି ଜଣଙ୍କୁ କଣ୍ଟା କରିଦବ। ମାଧବୀ!
ମାତେ!
ମାଧବୀ, ଏ ମାଧବୀ!
ଯାଉଛି ଯାଉଛି।
ଆ ଆ, ତୋ ତଣ୍ଟିକି ଚିପି ଦେବି। ସକାଳୁ ପହରୁ ଗୋଟେ ପାଲା ଚାଲିଛି ଯେ ମଣିଷ ଏ ପର୍ଯ୍ୟନ୍ତ ଛଟପଟ ହେଲାଣି।
କଣ ହେଲା? କାହିଁକି ମତେ ଡାକୁଥିଲ?
ତତେ କାହିଁକି ଡାକୁଥିଲି? ଆଲୋ ଏ ମାଧବୀ, ସକାଳୁ ପହରୁ ଗୋଟେ ପାଲା ଚାଲିଛି ଯେ ମଣିଷ ଏ ପର୍ଯ୍ୟନ୍ତ ଛଟପଟ ହେଲାଣି। ତୁ କଣ ଜାଣିନୁ ସନ୍ଧ୍ୟା 7ଟା ହେଲେ ଆମ ବାପ ପୁଅଙ୍କ ଭିତରେ ଟିକେ କ୍ଲାସ ଚାଲେ ବୋଲି?
ଦେଖ, ଆଜି ହଉଛି ଭାଗବତ ଗୋସାଇଙ୍କ ଜନ୍ମଦିନ, ଇନ୍ଦୁ ପୂର୍ଣ୍ଣିମା। ଆଜି ଭଳି ଦିନରେ ମଦ ମାଂସ ନ ଖାଇଲେ ଚଳିବନି।
ଏ ସକାଳୁ ସକାଳୁ ଗୋଟେ ଏତେ ବଡ ଚିଠା ଧରିକି ଧରେଇ ଦେଲୁ, କହିଲୁ ଆଜି ଭାଗବତ ଗୋସାଇଙ୍କର ପୂଜା ଅର୍ଚ୍ଚନା ହବ, ସବୁ ଜିନିଷ ଗୋଟି ଗୋଟି କରି ଆଣିବ। ଆଣିଲି ଟି? ନା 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 ନା, ଆଣିଲି ଟି? ତୋ କାମ ହେଲା, ମୋ କାମ ବେଳକୁ ଏତେ ରଙ୍ଗ ଦେଖଉଛୁ। ଯା ଯା ଯା, ମାଛ ଚିକେନ ଟିକେ ଫ୍ରାଏ କରି ନେଇ ଆସିବୁ। ଆଜି ଦେହଟା ଜମା ଭଲ ଲାଗୁନି।
ମତେ ବି କାହିଁକି ଚିରିଙ୍ଗ ଚିରିଙ୍ଗ ଲାଗିଲାଣି।
ନାଇଁ।
ଆରେ ଯାଉନୁ।
ଦେଖ, ଆଜି ଭାଗବତ ଗୋସାଇଙ୍କ ଜନ୍ମଦିନ, ଘରେ ପ୍ରସାଦ ହେଇଛି, ପାଇବ ଆସ।
ମାତେ ମାତେ ମାତେ, ପିତାଶ୍ରୀ ଟିକେ ସୁରାପାନ ନ କଲେ ତାଙ୍କୁ ତୃପ୍ତି ମିଳିବନି ମାତେ। ତାଙ୍କ ଆତ୍ମାକୁ କଷ୍ଟ ଦିଅନି ମାତେ।
ବାପ ପୁଅ କେହି କାହାକୁ କମ ନୁହନ୍ତି।
ଏ କଥାବାର୍ତ୍ତା ଦେଖି ଯାଇ କର।
ତୁମେ ଟିକେ ଚୁପ୍ କର। ବାପ ପୁଅ ଏକା ସାଙ୍ଗରେ ବସି ମଦ ମାଂସ ଖାଉଛ, ତୁମକୁ ଟିକେ ଖରାପ ଲାଗୁନି?
ହ୍ୟାଲୋ, ଏ ମାଧବୀ, 5 ବର୍ଷ ପର୍ଯ୍ୟନ୍ତ ଛୁଆକୁ ଲାଳନ, 15 ବର୍ଷ ପର୍ଯ୍ୟନ୍ତ ପୁଅକୁ ଶାସନ, ଆଉ 16 ବର୍ଷରେ କରିବ ପୁତ୍ରପଣ।
ଲାଳନ, ଶାସନ।
ଏ କଥା କହିଛନ୍ତି ମୁନି ଋଷିଗଣ।
ପିତାଶ୍ରୀ, ଏ ନନ୍ଦଲାଲର ଭାଗବତ କହିଲା, ଏ ସଂସାରେ ଥିବୁ ଯେତେ ଦିନ ହେ ଗୋବିନ୍ଦ, ଖୋଜିବୁ କାମିନୀ କାଞ୍ଚନ ହେ ଗୋବିନ୍ଦ, ଟିକେ ଖାଇବୁ ପାପ ଧନ ହେ ଗୋବିନ୍ଦ, ପର ଧନରେ ଦବୁ ମନ ହେ ଗୋବିନ୍ଦ, ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ହଁ, କଣ କହିଲା?
ହରି ବୋଲ।
ଏ ଚୁପ୍ କର, ଚୁପ୍ କର କହୁଛି। ବେକରେ ଚିତା ଚନ୍ଦନ, ମୁଣ୍ଡରେ ଚିତା ଚନ୍ଦନ କାଟି, ବେକରେ ତୁଳସୀ ମାଳ ପକେଇ ମଦ ମାଂସ ଖାଉଛୁ। ମୋ ସୁନା ପୁଅଟା ପରା, ସେମିତି କରନାରେ, କାନ୍ଧରେ ଧର୍ମ ରହିବନି।
ଏ ସେ ଧର୍ମ କଥା କହନା, ଆମେ ବହୁତ ଧର୍ମ କରିଛୁ।
କେତେ ଧର୍ମ କରିଛ ତମେ? କି ଧର୍ମ କରିଛ? ଗରିବଙ୍କ ତଣ୍ଟି ଚିପି ସୁଧ ଆଦାୟ କରୁଛ, ଘରେ ଭାଗବତ ଗୋସାଇଙ୍କ ମନ୍ଦିର କରି ବାପ ପୁଅ ଦିଟା ମଦ ମାଂସରେ ବୁଡ଼ିକି ରହୁଛ, ବ୍ରାହ୍ମଣ ଏଇ ଚଣ୍ଡାଳ କାମ କରୁଛ। ତମେ ଜଣେ ଧର୍ମ ଛଡା।
ପିତାଶ୍ରୀ,
ହ୍ୟାଲୋ, ଏ ତୁ ମତେ ଧର୍ମ ଛଡା କହିବୁ? ହ୍ୟାଲୋ, ଏ ତମେ ମା ପୁଅ କାହା ପଇସାରେ ଅଏସ କରୁଛ?
କାହା ପଇସାରେ? କାହା ପଇସାରେ?
କଟନ ଶାଢୀ ପିନ୍ଧିବୁ, ସରୁ ଅରୁଆ ଚାଉଳର ଭାତ ଖାଇବୁ, ପୁରୀ ଡାଲି ପରି ଡାଲି ନହେଲେ ତ ତଣ୍ଟିରେ ଗଳିବନି।
ବାପ,
ତୁ ଫେରେ ମତେ ଧର୍ମ କଥା କହୁଛୁ? ଯା ଯା ଯା, ମାଛକୁ ଚିକେନ ଟିକେ ଫ୍ରାଏ କରି ନେଇ ଆସିବୁ।
ଯା ଯା ଯା।
ଆଜି ଏ ଘରେ ଆମିଷ ହେଇପାରିବନି କି ମୁଁ କରିକି ଦେଇପାରିବିନି।
ମାଧବୀ, ମୋ ମୁହଁ ଉପରେ ଜବାବ ଛାଡ଼ିବିନି। ଆଜି ଏଇଟାକୁ ଜିଅନ୍ତା ଫାଡ଼ି ଦେବି।
ମାତେ ମରିଯିବେ ପିତାଶ୍ରୀ। ମାତାଙ୍କର ପୁଣ୍ୟ ଜଳେ ତମେ ଭରିବ ଭବ ଜଳେ।
ହଁ,
ନୋ ଟେନସନ, ଆଜି ଶାକାହାରୀ ଚାକଣାରେ ଆଡଜଷ୍ଟ କରିଦବା। ଆଉ ଚାଲ।
ଆଉ ଠିକ ଅଛି।
ଗୋବିନ୍ଦ ଗୋବିନ୍ଦ ପଦୁ ଗଳୁଛି ମକରନ୍ଦ, ସେ ମକରନ୍ଦ ପାନ କରି ସେ ବ୍ରଜ ନାରୀଙ୍କ ଭୟରେ ମନ ମୋ ଥାଉ ନିରନ୍ତର। ଓ ଖାଲି ପେଟ ଥିଲା।
ପ୍ରସାଦ ନିଅନ୍ତୁ ବାବୁ।
ପୁରୋହିତ, ଠିକ ଟାଇମରେ ପ୍ରସାଦ ନେଇ ଚାଲି ଆସିଲ। ତମେ କଣ ଜାଣିନ ମହାପ୍ରସାଦ ସହିତ ମଦ ପିଇଲେ ପାପ ଲାଗେ ବୋଲି?
ବର୍ଷକ 12 ମାସରେ ଆଜି ହେଉଛି ଶ୍ରେଷ୍ଠ ପୂର୍ଣ୍ଣିମା, ପ୍ରଭୁ ଭାଗବତ ଗୋସାଇଙ୍କ ଜନ୍ମତିଥି, ହିନ୍ଦୁ ପୂର୍ଣ୍ଣିମା।
ହଁ, ଆଚ୍ଛା,
ଏମିତି ଦିନରେ ମଦ ପିଇବା ଘୋର ପାପ।
ପାପ। ଏ ବ୍ରାହ୍ମଣ, ପାପ କେମିତିକା ଜିନିଷ ତୁ ଦେଖିଛୁ?
ଦେଖିଛୁ ଦେଖିଛୁ।
ଆତ୍ମାକୁ ବାଧା ଦେଲେ ମହାପାପ। ଆତ୍ମା ଯାହା ଚାହୁଁଛି ସେଇଆ କର। ଆତ୍ମା ଚାହିଁଲା ସୁରାପାନ କରିବାକୁ, ଆମେ ସୁରାପାନ କଲୁ। ପୂଜା ସଇଲା, କେତେ ଟଙ୍କା ଦକ୍ଷିଣା କହ, ଚୁପଚାପ ନେ, ଏଠୁ ଚାଲିଯା।
କେତେ ନବୁ? କେତେ ନବୁ? କେତେ ନବେ?
ଏ ଦାମୋଦର ପୁରୋହିତ କେବେ ହେଲେ ଦକ୍ଷିଣା ପାଇଁ ଭାଗବତ ଗୋସାଇ ପୂଜା କରେନି। ସେ ଭାଗବତ ଗୋସାଇ ପୂଜା କରେ ଯଜମାନଙ୍କ ମଙ୍ଗଳ ପାଇଁ, ଯଜମାନଙ୍କ ପୁଣ୍ୟ ଫଳ ପାଇଁ।
ଆଚ୍ଛା, ଏ ପୁରୋହିତ, ଏ ଗଙ୍ଗାରେ ଶବ ବିସର୍ଜନ କରି ଗୟାରେ ପିଣ୍ଡଦାନ କଲେ ପିତୃପୁରୁଷ ଉଦ୍ଧାର ପାଆନ୍ତି ପୁରୋହିତ।
ତମ ଭଳି ପାପି ହଜାରେ ପିଣ୍ଡଦାନ ଦେଲେ ବି ତମ ହାତରୁ ପିତୃପୁରୁଷ କେବେ ପିଣ୍ଡଦାନ ପାଇବେନି।
ପୁରୋହିତ, ଆବେ କି ଧର୍ମ କଥା ତୁ କହୁଛୁ? ମୁଁ ବହୁତ ଧର୍ମ କରିଛି, ଲକ୍ଷେ ଲକ୍ଷେ ଟଙ୍କା ଖର୍ଚ୍ଚ କରି ମୁଁ ଭାଗବତ ଗୋସାଇଙ୍କର ମନ୍ଦିର କରିଛି। ପ୍ରତ୍ୟେକ ଦିନ 1000 ଟଙ୍କା ଖର୍ଚ୍ଚ କରି ମୁଁ ଲୋକଙ୍କୁ ପ୍ରସାଦ ଦଉଛି। ଏଇଟା କଣ ପୁଣ୍ୟ ନୁହେଁ?
ନା, ପାପ। ତମରି ଭଳି ପାପି ହଜାରେ ମନ୍ଦିର ତିଆରି କଲେ ସେଠି କେବେ ହେଲେ ଦେବତା ପୂଜା ପାଇବେନି, ସେଠି ରାକ୍ଷସ ପୂଜା ପାଇବେ।
ତ କଥାଟାକୁ ପୁରା ନସର ପସର କରନା, ଚୁପଚାପ ପଇସା ନେ, ଏଠୁ ଚାଲି ଯା।
ଶୁକମୁନିଙ୍କ ଭାଗବତ ଶୁଣିବା ପାଇଁ ପ୍ରଭୁ ଭାଗବତ ଶୁକମୁନି ଶୁଣିବା ପାଇଁ ଚାହିଁଥିଲେ।
ଏ ପୁରୋହିତ,
ଏକ ବଡ ପଣ୍ଡା, ତମେ ବ୍ରାହ୍ମଣ କୂଳେ ଜନ୍ମ ନେଇ
ବହୁତ ଅନ୍ୟାୟ କରିଛୁ, ଏଇ କଥା କହିବୁ।
ହଁ, ପ୍ରଭୁ ଭାଗବତ କୃଷ୍ଣ ଅଭିଶାପ ପଡିବ ତମ ଉପରେ। ହଁ, ଅଭିଶାପ ପଡିବ ତମ ଉପରେ।
ମୋ ପିତା ମୋ ପାଇଁ ବୈକୁଣ୍ଠ, ମୋ ପିତା ମୋ ପାଇଁ ସ୍ୱର୍ଗ ଠାରୁ ବଡ। ମୋ ପିତାଙ୍କ ପାଦ ତଳ ମୋ ପାଇଁ ଚାରି ଧାମର ତୀର୍ଥସ୍ଥଳ। ତୁ ଶଳା ମୋ ପିତାଙ୍କୁ ଅଭିଶାପ ଦବୁ, ତୋ ଶେଷ ଘଣ୍ଟି ବଜେଇବି ହାରାମ ଜାଦା ପୁରୋହିତ।
ଚରିତ୍ରହୀନ ଲମ୍ପଟ।
ପୁରୋହିତ, ମୋ ଚରିତ୍ରରେ ହାତ ମାରନା କହୁଛି। ଚରିତ୍ର ବଦଳି ଗଲେ କାହାଣୀ ବଦଳି ଯିବ, କାହାଣୀ ବଦଳି ଗଲେ ଡାଇଲଗ ବଦଳି ଯିବ, ଡାଇଲଗ ବଦଳି ଗଲେ ବିଜିଏମ ବଦଳି ଯିବ, ବିଜିଏମ ବଦଳି ଗଲେ କାବୁଲା ସାର୍ଙ୍କ ଡିରେକ୍ସନ ବି ବଦଳି ଯିବ। କାବୁଲା ସାର୍ଙ୍କ ଡିରେକ୍ସନ ବଦଳି ଯିବ ମାନେ ତୋ ଶଳାଟା ଉପରକୁ ଯିବାଟା ଫାଇନାଲ ବା। ମୋ ନନ୍ଦଲାଲା ତୁଣ୍ଡରେ ହରି ହରି, ବେକରେ ତୁଳସୀ ମାଳା, ଗୋପରୁ ମଥୁରା ଚାଲେ ମୋରି ଲୀଳା। ଯିଏ ମତେ ବିରୋଧ କଲା କରିଦେବି ତା ଠିଆ ପାଲା। ତିନିଣା ଦେଇ ଖେଟେ ଖେଟେ ଦେଇ।
ଭାଇ, ବାପା, ତମ ନିରୀହ କୁଳ ପୁରୋହିତକୁ ମାରିଦେଲ।
ମର୍ତ୍ତ୍ୟମଣ୍ଡଳେ ଦେହ ବହି ଦେବତା ହେଲେ ବି ମରେ। ଯେତେକ ମୋ ପିତାଙ୍କ ବୈରୀ ତାଙ୍କ ପେଟରେ ଭୁସିବି ମୁଁ ଛୁରୀ।
ଓହୋ, ତମେ ଚୁପ୍ କର। ନିରୀହ ପୁରୋହିତକୁ ମାରିଦେଇ ଗୋବିନ୍ଦ ଗୋବିନ୍ଦ ହଉଛ।
ଆରେ ଚୁପ୍ କର। ପଇସା ଫୋକାଡ଼ିଲେ ଏମିତି କୂଳ ପଳେଇ ତ କେତେ ଆସିବେ।
ଗର୍ବ ଅହଙ୍କାର କ୍ଷୀଣସ୍ଥାୟୀ ବାପା। ଆର ଉଦାହରଣ ହଉଛି ମହାମାନୀ ଦୁର୍ଯ୍ୟୋଧନ, ଅତି ଗର୍ବୀ ରାବଣ, ଅହଙ୍କାରୀ କଂସ।
ଏ ମୋହନ,
ଅଧର୍ମର ବିନାଶ ସୁନିଶ୍ଚିତ ବାପା, ସୁନିଶ୍ଚିତ।
ମୋହନ, ଚୁପଚାପ ଏଠୁ ଚାଲିଯା, ଚାଲିଯା ଏଠୁ।
ଏ ଶଳା କେମ୍ପୁ, ଶଳା ଯାଇ ଘରେ ଗେଫା ମାରୁଛୁ, ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ ଯୋଉ ମେଡିସିନ ଖାଉଛୁ ତାର କିଛି ହିସାବ ରଖିଛୁ ଶଳା କେମ୍ପୁ?
ହିସାବ ରଖିଛି, ଆଉ ହିସାବ ରଖିଲା ପରେ ଏଇଆ ବୁଝିଛି, ପାପ ଅର୍ଜିତ ଯେତେ ଧନ ସେ ନୁହେଁ ସୁଖେ ପ୍ରୟୋଜନ।
ଆବେ କୋଉ ହିସାବ ତୁ ଦବୁ? ତା ନହେଲେ ତତେ ମୁଁ
ଏ ଘରେ ବଞ୍ଚିବା ଅଭିଶାପ ବାପା, ଏ ଘରେ ବଞ୍ଚିବା ଅଭିଶାପ।
ଏ ନନ୍ଦଲାଲା, ଲାଶ ଉଠା,
ଚାଲ।
ଏଇଟାକୁ ସମୁଦ୍ରରେ ପକେଇ ଦାହ କରିଦବା। ଉଠା।
ତମମାନଙ୍କୁ ମୁଁ ପୋଲିସ ଦେଇଦେବି।
ହରାମଜାଦା, କେମ୍ପା, ଅଲକ୍ଷଣା, ତୁ କହିବୁ ପୋଲିସରେ ଦେବୁ? ହରାମଜାଦା, ତତେ ଆଜି ମୁଁ ମାରୁ ମାରୁ ମାରିଦେବି।
ମାରିଦିଅ, ମାରିଦିଅ ମତେ, ମୁଁ ବି ବଞ୍ଚିବାକୁ ଚାହେଁ ନା।
ଅଲକ୍ଷଣା, ପୁଣି ମୋ ମୁହଁ ଉପରେ ଜବାବ ଦଉଛୁ? ହରାମଜାଦା।
କଣ ହେଇଛି? ମୋ ପୁଅକୁ ଏମିତି ମାରୁଛ କାହିଁକି? ସେ କିଏ ଭୁଲ କରିଛି? ମୋହନ, ଯା ବାବା, ଭିତରକୁ ଯା, ଭିତରକୁ ଯା ତୁ।
ବୋଲ ବାପା ଭାଇ ଏମାନେ
ଏ, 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 ଏ ମାତେ, ତୋ କେମ୍ପ ପୁଅ ମୋରେ ଲଗାମ ଦେ କହୁଛି, ତା ନହେଲେ ମୋ ମୁଣ୍ଡକୁ ପିତ୍ତ ଚଢିବ ନା, ତା ଗଣ୍ଡିରୁ ମୁଣ୍ଡଟାକୁ।
ତମକୁ ଧର୍ମ ସହିବନି।
ହଁ।
ତୋ ପାଟିଟା କଣ ଚୁପ୍ ହଉନି? ଚୁପ୍ ହେଇ ଠିଆ ହେଇପାରୁନୁ ତୁ? ଭିତରକୁ ଯା। ଶୁଣ, ମୁଁ ତମକୁ କଥା ଦଉଛି, ତମେ ଲାଶକୁ ନେଇ ପୋଡ଼ି ଦିଅ, ପୋତି ଦିଅ, ଯାହା କରୁଛ କର, ମୋର କାହାକୁ କିଛି କହିବନି, କିଛି କହିବନି ସେ।
ଏ ନନ୍ଦଲାଲା, ଆରେ ଆଜି ପର୍ଯ୍ୟନ୍ତ ଜାଣିଥିଲି ଏ ସ୍ତ୍ରୀଟା ମୋର ନୁହେଁ, ହେଲେ ଆଜି ଜାଣିଲି
ପିତାଶ୍ରୀ। ହଁ, କଣ ଜାଣିଲେ ପିତାଶ୍ରୀ?
ମୋ ସ୍ତ୍ରୀଟା ଗୋଟା ପୁଣି ମୋର। ଲାଶ ଉଠା।
ପିତାଶ୍ରୀ, ନନ୍ଦଲାଲର ଭାଗବତ କହିଲା, ଏ ହରି ଭକତେ ଯେତେ ଥାନ୍ତି ଗୋବିନ୍ଦ, ସେମାନେ ନରକେ ନାହାନ୍ତି ହେ ଗୋବିନ୍ଦ, କେତେ ହୋଇବୁ ତୁ ପାରି ହେ ଗୋବିନ୍ଦ, ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ, ସେ ମକରନ୍ଦ ପାନ କରି ହେଲେ ତରିଲେ ବ୍ରଜ ନାରୀ।
ହଁ, କଣ କହିଲା?
ହରି ବୋଲ।
ବୋଉଲୋ, ତୋ କଷ୍ଟ ଦେଖି ମୁଁ ସହିପାରୁନି ଲୋ ବୋଉ, ମତେ ମରିଯିବାକୁ ଇଚ୍ଛା ହଉଛି।
ଆରେ, ଏ ପାପ ସେ ବାପ ପାଇଁ କିଛି ନୁହେଁ ରେ ଧନ। କେତେ କଥା, କେତେ କଥା ତୁ ଯାଇ ପୋଲିସ ଆଗରେ କହିବୁ। ଜାଣିଛୁ, ଏମାନେ ପର ନାରୀ ହରନ୍ତି, ମଣିଷ ମାରନ୍ତି, ଗରିବଙ୍କ ତଣ୍ଟି ଚିପି ଧନ ସୁଧ ଆଦାୟ କରନ୍ତି, ବାପ ପୁଅ ଦିଟା ମଦ ମାଂସରେ ବୁଡ଼ିକି ରହନ୍ତି। ରାତି ହେଲେ ମଲ ଭିତରେ ସୁରା ସୁନ୍ଦରୀଙ୍କର ହାଟ ବସେ।
ଏମାନଙ୍କୁ
ଏ ବାପ ପୁଅଙ୍କ ପାପ କଥା କହିଲେ ସରିବନି ରେ ଧନ।
ଏମିତି ପାପୀକୁ ଫାଶୀ ପାଇବା ଦରକାର ଲୋ ବୋଉ।
ଫାଶୀ ଖୁଣ୍ଟ ବି ବାପ ପୁଅକୁ ଦେଖିଲେ ଡରୁଛି ରେ ଧନ।
ଏମାନଙ୍କ ପାଖରେ ମରିଯିବାଟା ବହୁତ ଭଲ ଲୋ ବୋଉ।
ଏ ବାବା, କିଛି କହୁନା, ତୁ ଜମା କିଛି କହନା। ତା ନହେଲେ ଏମାନେ ତତେ ବି କୋଉଦିନ ମାରିଦେବେନି।
ତତେ ବି ମାରିଦେ।
ଏମାନଙ୍କ ପାଖରେ ବଞ୍ଚି ରହିବା ଅପେକ୍ଷା ମରିଯିବାଟା ବହୁତ।
ନାଇଁ, ସେମିତି କହନା, ସେମିତି କହନା ତୁ। ତାହେଲେ ମୁଁ ବଞ୍ଚିବି କେମିତି? କାହା ମୁହଁକୁ ଚାହିଁ ମୁଁ ବଞ୍ଚିବି? ତୁ ଜାଣିଛୁ ନା, ଏ ନର୍କ ଭିତରେ ତୁ ହଉଛୁ ମୋ ପାଇଁ ଟିକେ ସ୍ୱର୍ଗ। ଏ ବିଷ ଭିତରେ ତୁ ହଉଛୁ ମୋ ପାଇଁ ଟିକେ ଅମୃତ।
ଏ ପାପ,
ଏ ଡ ଡ ଖରାରେ ତୁ ହଉଛୁ ମୋ ପାଇଁ ଟିକେ ଛାଇରେ।
ଏ ପାପ ଭିତରେ ମୁଁ ଅଣନିଶ୍ୱାସୀ ହେଇଯାଉଛି ଲୋ ବୋଉ, ଅଣନିଶ୍ୱାସୀ ହେଇଯାଉଛି ମୁଁ।
ତାହେଲେ ତୁ ପ୍ରଥମେ ମତେ ମାରିଦେ, ମୋ ଆଖି ଦିଟା ଫୁଟେଇ ଦେ। ମୁଁ ମରିଯିବାକୁ ଚାହେଁ। ମୁଁ ଆଉ ବଞ୍ଚିବି କାହିଁକି? କାହିଁକି ବଞ୍ଚିବି? ଆରେ, ଏ ଆଖିରେ କେତେ ପାପ ଦେଖିଛି ତାର କିଛି ହିସାବ ନାହିଁ। କେତେ ଝିଅ ବୋଉଙ୍କ କାନ୍ଦଣା ଶୁଣିଛି କହିଲେ ବି ସରିବନି। ସବୁ ଦେଖିଛି, ସବୁ ଜାଣିଛି, ହେଲେ କିଛି କହିପାରେନି କି କିଛି ପ୍ରତିବାଦ କରିପାରେନି। ଛାତିକୁ ପଥର କରି ସବୁ ଦେଖି ଶୁଣି ଚୁପ୍ ରହିଛି। କାହିଁକି ନା ଏଠି ପୁରା ମୁହଁ ଖୋଲିଲେ ମହାଭାରତ, କଥା କହିଲେ ନର୍କ ଯନ୍ତ୍ରଣାଠାରୁ ଆହୁରି ଯନ୍ତ୍ରଣା। କିଛି କରିପାରିନି ରେ। ଜାଣିଛି ରେ ପୁଅ, ଏ ଘର ପାଇଁ ମୋର 12 ଓଷା 13 ବ୍ରତର ମାନେ କିଛି ରହିନାହିଁ।
ବୋଉଲୋ, କଥାରେ ଅଛି, ସକଳ ଦେହେ ନାରାୟଣ, ଅନାଦି ପରମ କାରଣ। ଏମାନେ ନାରାୟଣ ନୁହନ୍ତି ଲୋ ବୋଉ, ଏମାନେ ଗୋଟେ ଗୋଟେ ରାକ୍ଷସ।
କିଛି ପ୍ରତିବାଦ କରିବନି। ଆମେ ଚୁପଚାପ ମା ପୁଅ ସବୁ ସହିଯିବା। ଆଉ ଯଦି ସହି ନ ପାରିବା, ତାହେଲେ ଭାଗବତ ଗୋସାଇକୁ ନେଇ ନଦୀରେ ଭସେଇ ଦବା। ମା ପୁଅ ଦିଟା ବିଷ ପିଇ ଆତ୍ମହତ୍ୟା କରେ।
ନାଇଁ ଲୋ ବୋଉ, ତୁ ପରା ମୋର ସକଳ ତୀର୍ଥ। ତୋ ପାଦ ମୋ ପାଇଁ ଗଙ୍ଗାଠୁ ବି ବଡ। ଆଉ ତୋ ଆଶୀର୍ବାଦ ହଉଛି ଗୀତା ଭାଗବତ। ତୁ ଯେତେ ଦିନ ବୋଲେ ମତେ କହିବୁ, ମୁଁ ସେତେ ଦିନ ଯାଏ ଚୁପ୍ ରହିବି ଲୋ ବୋଉ।
ନାଇଁ ରେ, ତୁ ସେଇଦିନ ମୁହଁ ଖୋଲିବୁ ଯୋଉଦିନ ମୋ ପାଟିରେ ଟିକେ ମହାର୍ଦ୍ଦ ପାଣି ଦେଇ ମୋ ମୁଣ୍ଡ ପାଖରେ ବସି କହିବୁ, ହା କୃଷ୍ଣ ବୋଲି ଯାଉ ଜୀବ।
ବାପା, ଚୈତି, ମାନେ ସବୁ ଗଲ କୁଆଡେ? ଦୌଡ଼ି ଆସ। ବାପା, ବାପା!
ଆରେ କଣ ହେଇଛି? କାହିଁକି ଏତେ ଜୋର ପାଟି କରୁଛୁ?
କଣ ଆଉ କହିବି ବାପା, ଏ ଚିନୁଟା ଆମର ଏତେ ତଳକୁ ଖସିଗଲା।
ଆରେ କଣ କହିଛି, କଥାଟି ଖୋଲିକି କହୁନ।
ବାହା ହେଇ ବୋହୂକୁ ସାଙ୍ଗରେ ଧରି ଘରକୁ ଆସୁଛି।
ଓ, ଏଇ କଥା ପାଇଁ ଏତେ ଛାନିଆ ହେଇ ପଡୁଛ? ନାଇଁ ନାଇଁ, ଏଇ କଥା ପାଇଁ ଏତେ ଛାନିଆ ହେଇ ପଡୁଛ? ଆଜିକାଲି ପୁଅ ଝିଅ ମାନେ ନିଜ ପସନ୍ଦରେ ବାହା ହେଇକି ଆସୁଛନ୍ତି, ଆଉ ଠିକ ସେମିତି ମୋ ଦିଅର ତାଙ୍କ ପସନ୍ଦରେ ବାହା ହେଇକି ଆସୁଥିବେ। ଏଇଟା କୋଉ ନୂଆ କଥା ଯେ?
ଆଲୋ ଏ ଚୈତି, ଆଲୋ ଚିନୁ କାହାକୁ ବାହା ହେଇଛି ସେ କଥା ଶୁଣିଲେ ଆକାଶଟା ତୋ ମୁଣ୍ଡ ଉପରେ ଛିଡି ପଡିବ, ପାଦ ତଳୁ ମାଟି ଉଭେଇ ଯିବ।
ଏଇଠି କହିଲ କହିଲ, ମୋ ଦିଅର କାହାକୁ ବାହା ହେଇକି ଆସୁଛନ୍ତି?
ପଣ୍ଡା ସାଆନ୍ତଙ୍କ ଝିଅକୁ।
ଏ ଚଇତା, ଯା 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 ଯା, ଯେତେ ଶୀଘ୍ର ସେଟା ବିଦା କରିଦେ। ଏ ଘରେ ସେ ରହିପାରିବନି, ଏ ଘରେ ବସି ପାରିବନି ସେ।
କାହିଁକି ବସି ପାରିବେନି? କଣ ପାଇଁ ଆସିପାରିବେନି। ଭଲ ପାଇ ବାହା ହବାଟା ପାପ ନା ଅପରାଧ? ଏଇଠି ଅନେଇଲ, ତମେ ଦାଣ୍ଡ ଦ୍ୱାର ପାଖେ ଠିଆ ହେଇତ, ମୁଁ ବନ୍ଧା ବନ୍ଧା ହେଲେ ନେଇ ଆସୁଛି, ହେଲା?
ଏ ଚୈତି, ତୋ ମୁଣ୍ଡ ଠିକ ଅଛି ତ? ତୋ ମୁଣ୍ଡ ଠିକ ଅଛି ତ? ହ୍ୟାଲୋ, ଏଇ ଆମେ ପୁରା ଅଛୁଆଁ ଅଜାତିଆ ମଣିଷ। ଆମ ଛାଇ ଛୁଇଁଲେ ତାଙ୍କ ପିଣ୍ଡା ମାରା ହେଇଯାଏ। ଦରକାର ପଡ଼ିଲେ ସେ ଘର ଭିତରକୁ ପଶନ୍ତିନି। ଭୁଲ କରିଦେଲା ସେ, ମସ୍ତ ବଡ ଭୁଲ କରିଦେଲା ଆମ ଚିନୁଟା।
କିଏ ଭୁଲ କରିଦେଲା?
ଆମ ଚିନୁ।
ଏଇଠି ଅନେଇଲ, ସେମିତି କଥା ଜମା କହିବନି। ମୋ ଦିଅର ଅଶିକ୍ଷିତ ନୁହେଁ କି ମୂର୍ଖ ନୁହେଁ ମୋ। ତା ଛଡା ଗୋଟିଏ ହାତରେ ତାଳି ବାଜେନି, ଏ କଥା ଭଲ ଭାବରେ ମନେ ରଖିଥିବ। ପଣ୍ଡା ସାଆନ୍ତଙ୍କ ଝିଅ ଆଉ ଆମ ଚିନୁ ପରସ୍ପରକୁ ବାହା ପାଇଁ ନିଷ୍ପତ୍ତି ନେଇଥିବେ।
ଏ ବୋଉ, ହ୍ୟାଲୋ, ଏ ମା, ସେ ବ୍ରାହ୍ମଣ ଘର କନ୍ୟା, ଆମ ଘର ବୋହୂ ହେଲେ ଆମର ପାପ ଲାଗିବ, ଅଧର୍ମ ହବ ଆମର।
ଆସିଗଲେ ବାପା, ଆସିଗଲେ।
ଆରେ, ଏଇଥିପାଇଁ ଏତେ ବ୍ୟସ୍ତ ହେଇ ପଡୁଛ? ଆସନ୍ତୁ, ଆମ ପୁଅ ବୋହୂକୁ ବନ୍ଦାପନା କରି ଆମେ ଘର ଭିତରକୁ ନବା, ତାପରେ ଯାହା ହବ ଚିନ୍ତା କରିବା।
ହ୍ୟାଲୋ, ଏ ଚୈତି, ତୁ କଥାଟା ବୁଝୁନୁ କାହିଁକି? ଚିନୁକୁ ପଣ୍ଡା ସାଆନ୍ତେ କେବେ ଜୋଇଁ ରୂପରେ ଗ୍ରହଣ କରିବେନି।
ନ କରନ୍ତୁ, ଆମ ବୋହୂ ଆମ ଘରେ ରହିବ, କିଛି ଅସୁବିଧା ହବନି, ସବୁ ଠିକ ହେଇଯିବ। ଏଇ, ତମେ ଦାଣ୍ଡ ଦ୍ୱାର ପାଖରେ ଠିଆ ହେଇତ, ମୁଁ ବନ୍ଦାପନା ଥାଳି ନେଇ ଆସୁଛି।
ଏ ବୋଉ, ସେଇଠି ଠିଆ ହୁଅ। ମୋ ଅଜାତି ଅଛୁଆ ଛୋଟ ଜାତି ହେଲେ ବି ମୋ ଜାତିର ଗୋଟେ ନୀତି ନିୟମ ଅଛି, ଆଉ ସେ ନୀତି ନିୟମ ମାନି ସମସ୍ତଙ୍କୁ ଚଳିବାକୁ ହବ।
ଆସ ଗୀତା, ଘର ଭିତରକୁ ଆସ। ଗୀତା, ଯାଅ, ବାପା ଭାଇ ନୂଆ ବୋଉକୁ ପ୍ରଣାମ କର, ଯାଅ।
ସେଇଠି ଠିଆ ହବ ବୋଉ। ଆମକୁ ନମସ୍କାର ହବା ପୂର୍ବରୁ ମୋ ପ୍ରଶ୍ନର ଉତ୍ତର ଦିଅ। ଚିନୁକୁ ତୁମେ ପ୍ରେମ ବିବାହ କରିଛ, ଏ କଥା ତମ ବାପାଙ୍କୁ ଜଣେଇଛ?
ନା,
ଆମ ଜାତି ବିଷୟରେ ସବୁ ଜାଣି ଶୁଣି ତୁମେ ଚିନୁକୁ ବିବାହ କରିପାରିଲ କେମିତି?
ପ୍ରେମରେ ଜାତି ନଥାଏ।
ଏ ଘର ବୋହୂ ହେଲେ ତମକୁ ତମ ଘର ସବୁଦିନ ପାଇଁ ଦୂରେଇ ଯିବ।
ଝିଅ ପାଇଁ ବାପଘର ସମ୍ପର୍କ ଅଢ଼େଇ ଦିନର ସମ୍ପର୍କ, ଆଉ ସେ ସମ୍ପର୍କର ମାନେ ମୋ ପାଇଁ କିଛି ବି ନାହିଁ।
ଏ ଘରେ ଏ ଘର ବୋହୂ ହେଲେ ତମକୁ କୁଲା ନାଳିଆ ଧରି ଗାଁ ଦାଣ୍ଡରେ ବିକିବାକୁ ପଡିବ, ବାର ଦୁଆର ବୋଲି ପିଠା ମାଗିବାକୁ ପଡିବ।
ସୀତା ପରି ପଞ୍ଚବଟୀ ଦୁଃଖକୁ ମୁଁ ହସି ହସି ଗ୍ରହଣ କରିଦେବି, କାହିଁକି ନା ଶାଶୁଘର ମୋ ପାଇଁ ବୈକୁଣ୍ଠପୁର।
ଏ ଘରେ ପାଦ ଦେଲେ ତମେ ହେଇଯିବ ଗୋଛାୟତ ଘର କୂଳ ବୋହୂ।
ତମମାନଙ୍କର ତ ସାହସ କମ ନୁହଁ। ଏ କେଶବ ବଡ଼ ପଣ୍ଡା ବଂଶର ଝିଅ ଏ ଗୋଛାୟତ ଘରର ବୋହୂ ହବ? ମୋ ସରଳ ନିରୀହ ଝିଅଟାକୁ ଫସେଇ ଦେଇଛ।
ନାଇଁ ନାଇଁ ସାନ୍ତେ, ଚିନୁ ଆଉ ମୀରାମା ପରସ୍ପରକୁ ଭଲ ପାଇଁ ବାହା ହେଇଛନ୍ତି। ବାପା ବି ମାଙ୍କୁ ସବୁ କଥା ପଚାରି ସାରିଲେଣି, ଆଉ ମା ବି ସବୁ କଥାରେ ରାଜି ଅଛନ୍ତି।
ରାଜି ନା ତମେ ତାକୁ ଜୋର ଜବରଦସ୍ତ ରାଜି କରେଇଛ?
ଆମେ ସେମାନଙ୍କୁ ବାଧ୍ୟ କରିନୁ, ବାଧ୍ୟ କରିନୁ ସେମାନଙ୍କୁ।
ଆରେ କଣ ଅଛି ତମର? ଜାତି ନା ପରିଚୟ? କୁଲା ବାଉଁଶ ବିକିଲେ ମୁଠାଏ ଖାଇବ। ଜମିବାଡି ଯାହା ତ ଥିଲା ମୋ ପାଖରେ ବନ୍ଧା ପକାଇ ଦେଇଛ। ଶେଷରେ ତମେ ମୋ ଝିଅଟାକୁ ବୋହୂ କରି ନେଇ ଆସିଲ, ଆଉ ଏଇ ଗାଁ ଦାଣ୍ଡରେ ଛାତି ଫୁଲେଇ କହିବ, ଏଇ ଦେଖରେ ମୋ କେଶବ ବଡ ପଣ୍ଡା ଝିଅକୁ ଆମେ ବୋହୂ କରିଛୁ, ବୋହୂ।
ନାଇଁ ନାଇଁ ସାନ୍ତେ, ଆମେ ଏତେ ବଡ ସାହସ କରିପାରିବୁନି। ଆକାଶ କେବେ ମାଟିକି ଛୁଇଁଲାଣି ନା ପୋଖରୀ କେବେ ସମୁଦ୍ରରେ ମିଶିଲାଣି? ସାନ୍ତେ, ଆମେ ପରା ଅଛୁଆଁ ଅଜାତିଆ ମଣିଷ, ସେମିତି ସବୁଦିନ ଅଛୁଆଁ ଅଜାତିଆ ହେଇ ରହିବୁ ସାନ୍ତେ।
ସାନ୍ତେ, ପ୍ରେମ ବୁଝେ ନେଇ ଜାତି ଧର୍ମ ବର୍ଣ୍ଣ। ଇଚ୍ଛାମତି ଖରସ୍ରୋତା ନଦୀ ପରି ବହି ଯାଆନ୍ତି ପ୍ରେମର ସାଗରରେ ମିଶିବା ପାଇଁ। ଚିନୁ ଗୀତା ପରସ୍ପରକୁ ପ୍ରେମ ବିବାହ କରିଛନ୍ତି, ଆମେ ତାଙ୍କୁ ନିଷ୍ପତ୍ତିକୁ ମାନି ନେବା ଉଚିତ ସାନ୍ତେ।
ତାମାନେ ତମ ସମସ୍ତଙ୍କର ଇଚ୍ଛା ମୋ ଝିଅ ତମ ଘରର ବୋହୂ ହଉ।
ନାଇଁ,
ମୋ ମାନ ଇଜ୍ଜତ ସବୁ ଫାଳ ଫାଳ ହେଇ ଉଡୁ।
ଲାଜ ଲାଗିବନି ସାନ୍ତେ? କୂଳ ବ୍ୟବସାୟ କରିବା ହଉଛି ଆମ ଧର୍ମ। ଶାଶୁ ଶ୍ୱଶୁର ସେବା କରିବା ଗୋଟେ ବୋହୂର କର୍ତ୍ତବ୍ୟ। ସ୍ୱାମୀର ଖୁସିରେ ଖୁସି ହେଇ ସ୍ୱାମୀର ଆଦେଶ ପାଳନ କରିବା ପ୍ରତିବତା ନାରୀର ଧର୍ମ।
ଏ ବୋଉ, ତୁ ଟିକେ ଚୁପ୍ ରହ, ଚୁପ୍ ରହ।
କାହିଁକି ଚୁପ୍ ହେବି? କଣ ପାଇଁ ଚୁପ୍ ହେବି? ଆମେ ଛୋଟ ଜାତି ବୋଲି ଆମେ କଣ ମଣିଷ ନୁହେଁ? ଆମର କଣ ମାନ ଇଜ୍ଜତ କିଛି ନାହିଁ?
ତମର ମାନ ଇଜ୍ଜତ ଅଛି, ଏ କେଶବ ବଡ଼ ପଣ୍ଡାର ମାନ ଇଜ୍ଜତ କିଛି ନାହିଁ। ତା ଇଜ୍ଜତକୁ ତମେ ନିଲାମ କରିଦବ। ଇଚ୍ଛା ହଉଛି ତମ ଦେହରେ ପେଟ୍ରୋଲ ଢାଳି ନିଆଁ ଲଗାଇଦବ। ଏ ଗୀତା, ମୁଁ ତତେ ପଚାରୁଛି, ତୁ ଏ କେଶବ ବଡ଼ ପଣ୍ଡା ଝିଅ ହେଇ ମୋ ସହିତ ଏ ଘରୁ ଯିବୁ ନା ଏ ଦିନ ଗୋଛାଇ ତୋର ବୋଉ ହେଇ ଏ ଘରେ ପଡି ରହିବୁ? କହ ଗୀତା, କହ।
କୁହ ଚିନ୍ମୟ, ମୁଁ ଏବେ କଣ କରିବି? ଏମିତି ଏକ ନିଷ୍ପତ୍ତି ମୁଁ କେମିତି ନେବି? କୁହ ଚିନ୍ମୟ, କୁହ। ମୁଁ ମୋ ବାପାଙ୍କ ହାତ ଧରି ଚାଲିଯିବି ନା ଏ ଘରେ ବୋହୂ ହେଇ ରହିବି? କୁହ ଚିନ୍ମୟ, କୁହ।
ତମେ ତମ ବାପାଙ୍କ ସାଙ୍ଗରେ ଚାଲିଯାଅ।
ବା ଚିନ୍ମୟ ବା, ଏତେ ବଡ ସ୍ୱାର୍ଥପର ତମେ, ଏତେ ଶୀଘ୍ର ନିଷ୍ପତ୍ତିଟା ଜଣେଇଦେଲ।
ଆରେ ତମେ ଏ ଘରର ବୋହୂ ହେଲେ ତମ ବାପାଙ୍କର ଜାତି ଚାଲିଯିବ, ତମ ବାପାଙ୍କର ମାନ ସମ୍ମାନ ସବୁ ନିଲାମ ହେଇଯିବ, ତମ ବାପା ଏ ଗାଁ ଦାଣ୍ଡରେ ମୁଣ୍ଡ ଟେକି ବାଟ ଚାଲିପାରିବେନି। ବରଂ ଭଲ ହବ ତମ ମଥାରେ ଥିବା ସେ ସିନ୍ଦୁରକୁ ପୋଛି ଦେଇ ତମେ ତମ ବାପାଙ୍କ ସାଙ୍ଗରେ ଚାଲିଯାଅ।
ଆଉ ମୋ ଗର୍ଭରେ ବଢୁଥିବା ଛୁଆ?
କଣ କହିଲୁ ଗୀତା? ତୋ ପେଟରେ ଛୁଆ?
ହଁ ବାପା, ଚିନ୍ମୟଙ୍କ ରକ୍ତକୁ ଗର୍ଭରେ ଧରି ମୁଁ ଏବେ ମା ହବାକୁ ଯାଉଛି।
ଲକ୍ଷ୍ମୀ, ଚରିତ୍ରହୀନ, ତୁ ଗୋଟେ ଛୋଟ ଲୋକ ରକ୍ତକୁ ଧରି ମା ହବାକୁ ଯାଉଛୁ। ଛାଡ଼ିବିନି ତତେ ମୁଁ ଆଜି, ଆଜି ମାରୁ ମାରୁ ମାରିଦେବି।
ବାପା, ବାପା, ମୋ କଥା ଟିକେ ଶୁଣ।
ସାନ୍ତେ,
ହଁ ସାର୍।
ଗୀତା ମାର କିଛି ଦୋଷ ନାହିଁ ସାର୍, ସବୁ ଦୋଷ ଆମ ପୁଅର। ଆମ ପୁଅ ପାଇଁ ଗୀତା ମା ଆଜି କଳଙ୍କିନୀ, ତାଙ୍କର କିଛି ଦୋଷ ନାହିଁ ସାନ୍ତେ, କିଛି ଦୋଷ ନାହିଁ।
କୁହ ଚିନ୍ମୟ, କୁହ, ମୁଁ ଏବେ କଣ କରିବି? କୁହ ଚିନ୍ମୟ, କୁହ।
ଆବର୍ଷନ କରିଦିଅ ସେ ଛୁଆକୁ।
ବେଇମାନ, ନିମକ ହାରାମ, ଗୋଟେ ଝିଅର ଜୀବନକୁ ନଷ୍ଟ କରିଦେଇ ତା ପେଟ ପିଲାଟାକୁ ନଷ୍ଟ କରିଦେ। ଆଜି ମୁଁ ତତେ ଛାଡ଼ିବିନି, ଛାଡ଼ିବିନି ତତେ। ମୁଁ ମାରୁ ମାରୁ ମାରିଦେବି, ମାରିଦେବି।
ମାରିଦେ, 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 ମାରିଦେ।
ତମେ ମଣିଷର ପଶୁ? ଆରେ ଛୁଆଟାକୁ ମାରୁ ମାରୁ ମାରିଦବାରେ କଣ?
ହଁ, ମୁଁ ମାରିଦେବି।
କାହିଁକି? ସବୁ ଦୋଷ କଣ ଚିନୁର? କି ତାର କିଛି ଦୋଷ ନାହିଁ?
ଏ ସେ ଡ୍ରାମାବାଜି ବନ୍ଦ କର। ମୋ ଝିଅକୁ, ମୋ ଝିଅ ବେକକୁ ଏମିତି ଅଟା କାଠିରେ ବୋଳି ଦେଇଛ ଯେ ତାର ଖସି ଯିବାକୁ ଉପାୟ ନାହିଁ। ହେ ଚୈତା, ତମେ ଯେମିତି ମୋ ଝିଅକୁ ଫସେଇ ଦେଇଛ, ସେମିତି 24 ଘଣ୍ଟା ଟାଇମ ଦେଇଯାଉଛି। ଏଇ 24 ଘଣ୍ଟା ଭିତରେ ତମେ ଯଦି ମୋ ପଇସା ନ ଫେରାଅ, ଚୁକ୍ତି ହିସାବରେ ତମେ ମୋ ବିଲରେ ହଳ ଚାଷ କରିବ। 24 ଘଣ୍ଟା ଭିତରେ ତମେ ଘଇତା ମାଇପେ ଦି ଜଣ ମୋ ବିଲରେ ଚାଷ କରିବ, ଚାଷ।
ନାଇଁ ସାନ୍ତେ, ନାଇଁ, ମୋ ଭାଇ ଭୁଲ କରିଛି, ଯାହା ଦଣ୍ଡ ଦବା କଥା ମତେ ଦିଅନ୍ତୁ ସାନ୍ତେ। ସାନ୍ତେ, ମୁଁ କଥା ଦଉଛି ସାନ୍ତେ, ମୁଁ ବଞ୍ଚିଥିବା ଯାଏ ଆପଣଙ୍କର ସବୁ ଋଣ ଶୁଝିବି, ତାପରେ ଯାଇ ମରିବି। ସାନ୍ତେ, ମତେ ଖାଲି ଗୋଟିଏ କଥା କୁହନ୍ତୁ, ଆମେ କଣ କଲେ ଏ ସମସ୍ୟାର ସମାଧାନ ହେଇଯିବ?
ଏଇ ରୁହ, ତମେ ଟିକେ ଚୁପ୍ ହେଇଯାଅ, ଚୁପ୍ ହେଇଯାଅ ତମେ। ଏ ଗୀତା, ଯାହା ତ ହେଇଯାଇଛି ତା ତ ଆଉ ଫେରି ଆସିବନି। ତୁ ତ ବାପାଙ୍କୁ ବୁଝା, ସେ କିଛି ଗୋଟେ ସମାଧାନ କରିକି ଯାଆନ୍ତୁ। ଆଲୋ ଛିଡା ହେଇଛୁ କଣ, ଯା।
ବାପା, ଭୁଲ ତ ମୁଁ କରିଛି, ମୋ ଭୁଲ ପାଇଁ ସେମାନଙ୍କୁ କାହିଁକି ଦଣ୍ଡ ଦଉଛ? ବରଂ ତମେ ମତେ ଦଣ୍ଡ ଦିଅ।
ସାନ୍ତେ, ମୁଁ ଭୁଲ କରିଛି, ଆପଣ ଯାହା ଦଣ୍ଡ ଦେବା କଥା ଆମକୁ ଦିଅନ୍ତୁ ସାନ୍ତେ।
ଠିକ ଅଛି, ଯେତେବେଳେ ଘଟଣାଟା ଘଟି ଯାଇଛି ସେ ତ ଆଉ ଫେରି ଆସିବନି। ଏସବୁର ସମାଧାନ ପାଇଁ ମୁଁ ଚିନ୍ମୟକୁ ଜୋଇଁ ବୋଲି ସ୍ୱୀକାର କରୁଛି,
ଆପଣ ସତ କହୁଛନ୍ତି ସାନ୍ତେ?
କିନ୍ତୁ ଗୋଟେ ସର୍ତ୍ତରେ।
କୁହନ୍ତୁ ସାନ୍ତେ, ଆମେ ଆପଣଙ୍କ ସବୁ ସର୍ତ୍ତରେ ରାଜି ଅଛୁ, କୁହନ୍ତୁ।
ଚିନ୍ମୟ ସହିତ ତମର କୌଣସି ସମ୍ପର୍କ ରହିବନି।
ଗୋଛାୟତ ପରିବାରରୁ ଛାଡ଼ି ସିଏ ବ୍ରାହ୍ମଣ ହବ। ତମ ସହିତ ତାର କୌଣସି ସମ୍ପର୍କ ରହିବନି। ତମେ ମରିଗଲେ ବି ସିଏ ତମକୁ ସୁଧି ହବନି।
ଅସମ୍ଭବ, ଅସମ୍ଭବ। ମାଟି ଆକାଶ ଏକ ହେଇଯାଇପାରନ୍ତି, ଏ ଗ୍ରହ ନକ୍ଷତ୍ର ମାନେ ତାଙ୍କ ଗତିପଥ ବଦଳାଇ ଦେଇପାରନ୍ତି, ଜଗନ୍ନାଥଙ୍କ ନୀତି ବାଣୀ ବଦଳାଇ ଦେଇପାରନ୍ତି, ହେଲେ ମୁଁ ଜାତି ପରିବର୍ତ୍ତନ କରିବାର ପ୍ରଶ୍ନ ଉଠୁନେ। ମୁଁ ହଉଛି ଚିନ୍ମୟ ଗୋଛାୟତ, ଦୀନା ଗୋଛାୟତଙ୍କ ପୁଅ, ଚଇତା ଗୋଛାୟତ ଭାଇ। ମୋ ପାଇଁ ମୋ ଜାତି ମହାନ, ମୋ ପାଇଁ ମୋ ବାପା ଭାଇ ମହାନ। ମୋ ନୂଆ ବୋଉ, ମୋ ନୂଆ ବୋଉ ମୋ ପାଇଁ ହଉଛନ୍ତି ଦେବୀ। ଏମାନଙ୍କୁ ସବୁ ଛାଡ଼ିଦେଲେ ମୋର ଆଉ କାହା ସହିତ କିଛି ସମ୍ପର୍କ ନାହିଁ, କିଛି ସମ୍ପର୍କ ନାହିଁ।
ବାह ଚିନ୍ମୟ, ବାହ! ଏତେ ବଡ଼ ସ୍ୱାର୍ଥପର ବେଇମାନ ତମେ, ଶେଷରେ ନିଜ ରକ୍ତକୁ ଫାଙ୍କିଦେଲ।
ଓ ଆଇସା, stop it Gita, Aisa, stop it.
That's why! ଅଜାତି ପରିବର୍ତ୍ତନ କରି ତମେ ଶ୍ରେଷ୍ଠ ଜାତି ବ୍ରାହ୍ମଣ ହବ। ଏ ଝାଟି ମାଟି କୁଡ଼ିଆ ଛାଡ଼ି ତମେ ଏସି ରୁମରେ ରହିବ, ଅଇସ ଆରାମ କରିବ।
ଗୀତା, ପଦ୍ମ ତୋଳିବା ଲୋଭରେ ବୁଡ଼ି ମରିଲା ଭଳି ଲୋଭୀ ମଣିଷ ଚିନ୍ମୟ ଗୋଛାୟତ ନୁହେଁ। ଏ ଝାଟି ମାଟି କୁଡ଼ିଆର ଘର ଆଉ ମୋ ନୂଆ ବୋଉଙ୍କ ହାତ ପରଶରେ ଯୋଉ ଆନନ୍ଦ ଅଛି, ଏ ଚାଳ ଛପର ଘର, ନଡ଼ିଆ ଚଟାଣରେ ଯୋଉ ନିଦ ଅଛି, ମୋ ଭାଇଙ୍କ ହାତର ସ୍ପର୍ଶରେ ଯୋଉ ଆନନ୍ଦ ଅଛି, ଆଉ ମୋ ବାପାଙ୍କର ସେଇ ଆକରର ଭଲ ପାଇବା ଅଛି, ଏସବୁ ତମ ସାତ ମହଲ ତ ଛାଡ଼, ସ୍ୱର୍ଗରେ ଖୋଜିଲେ ବି ଏମିତି ଆନନ୍ଦ ମିଳିବନି। ଆଉ ଶୁଣ,
ଥାଉ, ମୋର ଆଉ କିଛି ବି ଶୁଣିବା ଦରକାର ନାହିଁ। ତମେ ମତେ ବିଟ୍ରେ କରିଛ, ମୁଁ ତମକୁ ଦୁଷ୍କର୍ମ କେସରେ ଦେବି।
ତଥାପି ତମ ସହିତ ଯିବାର ମୋର ପ୍ରଶ୍ନ ଉଠୁନି।
ତୁ ଯିବୁ?
ନାଇଁ ଭାଇ, ଏଟା କେବେ ସମ୍ଭବ ନୁହେଁ।
ଅଳ୍ପ ଯିବୁ।
ମୁଁ ମରିଗଲେ ବି ଯିବିନି।
ତାହେଲେ ଆମେ ସମସ୍ତେ ବିଷ ପିଇ ମରିବୁ।
ମୋର କିଛି ଭୁଲ ନାହିଁ ବାପା।
ଚଇତା, ମୋ ନିଷ୍ପତ୍ତି ମୁଁ ତତେ ଶୁଣେଇଦେଲି। ଭାଇକି ବୁଝେଇବୁ, ଯଦି ଭାଇର ମଙ୍ଗଳ ଚାହୁଁ, ଭାଇକି ବୁଝେଇ ସୁଝେଇ ତମମାନଙ୍କ ସହିତ ସମ୍ପର୍କ କାଟି କାଲି ମୋ କତିକି ପଠେଇବୁ। ମୁଁ ପୁରୀ ନେଇ ତାକୁ ମୁକ୍ତି ମଣ୍ଡପରେ ଜାତି ପରିବର୍ତ୍ତନ କରିବି। ଆସୁଛି।
ନା, କୁଆଡ଼େ ଯିବିନି ମୁଁ, କୁଆଡ଼େ ଯିବିନି, କୁଆଡ଼େ ଯିବିନି ମୁଁ, କୁଆଡ଼େ ଯିବିନି।
ଚିନୁରେ, ତୁ ପରା ଆମ ଛାତିର କଲିଜା। ଛାତିରୁ କଲିଜାଟା କିଏ କଣ କେବେ ଅଲଗା କରିଦେଇପାରେ? ଭାଗବତରେ ଲେଖା ଅଛି, ନିଜ ନିଜର କର୍ମ ଫଳେ ଯାଚି ମୁଁ ଦଉଥାଏ ବେଳେ। ରାଜା ଦଶରଥଙ୍କ କର୍ମଫଳ ପାଇଁ ପ୍ରଭୁ ରାମଚନ୍ଦ୍ର 14 ବର୍ଷ ବନବାସ ଯାଇଥିଲେ। ଶ୍ରୀକୃଷ୍ଣ ତାଙ୍କ କର୍ମଫଳ ପାଇଁ ଶବର ହାତରୁ ମରିଥିଲେ। ଆଉ ନଳ ରାଜା ତାଙ୍କ କର୍ମଫଳ ପାଇଁ ଘାସ କାଟିଥିଲେ। ତୁ କୋଉ ଜନ୍ମରେ କି ପୁଣ୍ୟ କରିଥିଲୁ ଯେ ତତେ ଏ ଜନ୍ମରେ ଅଜାତିଆ କୂଳରୁ ମୁକ୍ତି ମିଳିଛି। ଏ ଗାଁବାଲା, ଏ ସାହିବାଲା, ମୋ ଭାଇ ଆଜି ଜାତି ଶ୍ରେଷ୍ଠ, ବର୍ଣ୍ଣ ଶ୍ରେଷ୍ଠ, କୁଳ ଶ୍ରେଷ୍ଠ ବ୍ରାହ୍ମଣ ହବ, ବ୍ରାହ୍ମଣ ହବ।
ନାଇଁ ଭାଇ ନାଇଁ, ତମେ ସେମିତି କୁହନି, ତମେ ସେମିତି କୁହନି। ଏ ଗୀତା, ତମେ ଯାଅ, ମୋ ନାଁରେ କେସ୍ କରି ମତେ ଫାଶୀ ଖୁଣ୍ଟରେ ଝୁଲେଇ ଦିଅ ପଛେ, ହେଲେ ମୋ ପରିବାରଠୁ ମତେ ଅଲଗା କରିଦିଅନି, ଅଲଗା କରିଦିଅନି ମତେ। ଏ ନୂଆ ବୋଉ, ଏ ନୂଆ ବୋଉ, କୌଣସି କାରଣରୁ ଏ ସମୟ ମତେ ବାଟବଣା କରିଦେଲା। ତା ନହେଲେ ତମ ଚିନୁ କେବେ ଭୁଲ ବାଟରେ ଯିବନି। ଏ ନୂଆ ବୋଉ, ତମେ ଟିକେ ବାପା ଭାଇଙ୍କୁ କୁହ, ଏ ଜେଲ କଟି ଫାଶିକି ମୋର ଭୟ ନାହିଁ।
ତତେ ଯିବାକୁ ପଡିବ,
ହେଲେ କିନ୍ତୁ ବାପା ଭାଇଙ୍କୁ ଛାଡି ମୁଁ କୁଆଡେ ଯିବିନି। ତମେ ସେମାନଙ୍କୁ ଟିକେ ବୁଝେଇ ଦିଅ, ମୁଁ ଏ ଘରେ ଛାଡି କୁଆଡେ ଯିବିନି, କୁଆଡେ ଯିବିନି ମୁଁ।
ତତେ ଯିବାକୁ।
ଆଜିଠାରୁ ତମ ପାଇଁ ଏ ଘର ଭାତ ହାଣ୍ଡିରେ ଆଉ ଚାଉଳ ପଡ଼ିବନି।
ନୂଆ ବୋଉ,
କି ନୂଆ ବୋଉ ନୂଆ ବୋଉ କହି ତମେ ମତେ ଡାକିବନି କି କହିବନି ଏ ନୂଆ ବୋଉ ମୋ ପାଇଁ ଟିକେ ବଡ଼ି ଚୁରି ଦିଅ, ମୋ ପାଇଁ ଟିକେ ଶାଗ ଖରଡ଼ି ଦିଅ, ମୋ ପାଇଁ ବାସି ପଖାଳକୁ ଚାରି ଦୁଆ କରିଦିଅ।
ନାଇଁ ନୂଆ ବୋଉ ନାଇଁ, ତମେ ସେମିତି କୁହନି, ତମେ ସେମିତି କୁହନି।
ସଞ୍ଜ ହେଲେ ଚଢ଼େଇ ବସାକୁ ଫେରେ, ଗୋଧୂଳି ହେଲେ ଗାଈ ଗୁହାଳକୁ ଫେରେ, ରାତି ହେଲେ ଜହ୍ନ ଆକାଶକୁ ଫେରେ। ହେଲେ ତମେ ଏମିତି ଜାଗାକୁ ଯିବ ଯେ ଆଉ କେବେ ଫେରିବନି।
ନାଇଁ ନୂଆ ବୋଉ ନାଇଁ,
ଯୋଉ ନୂଆ ବୋଉର କାନିରେ ତମେ ମୁହଁ ପୋଛୁଥିଲ, ସେ କାନିଟା ତମ ପାଇଁ ଅଛୁଆଁ ହେଇଯିବ।
ଏ ନୂଆ ବୋଉ,
ଯୋଉ ନୂଆ ବୋଉ କୋଳରେ ମଥା ରଖି ଶୋଉଥିଲ, ସେ ନୂଆ ବୋଉକୁ ଛୁଇଁଲେ ତମେ ମୁଣ୍ଡ ଧୋଇ ଗାଧେଇବ। ଏ ଘରେ ପାଦ ପକେଇଲେ ପବିତ୍ର ହବା ପାଇଁ ତମେ ଗଙ୍ଗାରେ ସ୍ନାନ କରି।
ଏ ଚୈତି, ହେଲେ କାହିଁକି ଆଉ ମାୟା ଲଗଉଛୁ କହିଲୁ? ହେଲେ ସେ ଝିଅଟେ ହେଇଥିଲେ ତ ତାକୁ ଶାଶୁ ଘରକୁ ପଠେଇଥାନ୍ତୁ। ତୁ ଭାବିନେ ଚିନୁଟା ଆମର ଗୋଟେ ଝିଅ, ହେଲେ ଯା ତାକୁ ଶାଶୁ ଘରକୁ ପଠେଇ।
ଦାଦା, ଦାଦା,
ଦେବୀ,
ନାଇଁ ନାଇଁ, ଦାଦା କୁଆଡେ ଯିବେନି। ଦାଦା, ତମେ ଆମକୁ ଛାଡି କୁଆଡେ ଯାଅନି ଦାଦା, କୁଆଡେ ବି ଯାଅନି।
ଏ ଦେବୀ।
ଶୁଣ ଜେନୁ, ଯଦି ଏ ଘର ମଙ୍ଗଳ ଚାହୁଁ, ଆମ ସମସ୍ତଙ୍କର ମଙ୍ଗଳ ଚାହୁଁ, ତୁ ଆଉ ଏ ଘରକୁ କେବେ ଫେରିବୁନି। ମୁଁ ମଲା ବେଳେ ମୋ ମୁହଁରେ ଗଙ୍ଗା ଜଳ ଦବୁନି, ଗଙ୍ଗା ଜଳ ଦବ ଏଇ ଚଇତା। ମୋ ମୁଣ୍ଡ ଉପରେ ବସି ଭାଗବତ ବୋଲିବ, ହା କୃଷ୍ଣ ବୋଲି ଯାଉ।
ପୁଣ୍ୟଶ୍ଚ ପୁଣ୍ୟରୁଦ୍ରାୟ ପୂର୍ଣ୍ଣମେଧ ବଶିଷ୍ୟତେ। ॐ ସ୍ୱାହା। ପୂର୍ଣ୍ଣମଦଃ ପୂର୍ଣ୍ଣମିଦଂ ପୂର୍ଣ୍ଣଭବ ପୂର୍ଣ୍ଣଶ୍ଚତେ
ପୂର୍ଣ୍ଣରୁଦ୍ରାୟ ପୂର୍ଣ୍ଣମେଦ ବଶିଷ୍ୟତେ ଓଁ ସ୍ୱାହା। ପୂର୍ଣ୍ଣମଦ ପୂର୍ଣ୍ଣମେଦ ପୂର୍ଣ୍ଣଭବ ପୂର୍ଣ୍ଣଶ୍ନୁତେ ପୂର୍ଣ୍ଣସ୍ୟ ପୂର୍ଣ୍ଣରୁଦ୍ରାୟ ପୂର୍ଣ୍ଣମେଦ ବଶିଷ୍ୟତେ ଓଁ ସ୍ୱାହା। ପୂର୍ଣ୍ଣମଦ ପୂର୍ଣ୍ଣମେଦ ପୂର୍ଣ୍ଣଭବ ପୂର୍ଣ୍ଣଶ୍ନୁତେ ପୂର୍ଣ୍ଣସ୍ୟ ପୂର୍ଣ୍ଣରୁଦ୍ରାୟ ପୂର୍ଣ୍ଣମେଦ ବଶିଷ୍ୟତେ ଓଁ ସ୍ୱାହା। ବ୍ରାହ୍ମଣ ସିଏ ପରସାତେ ଜାଣନ୍ତି ଦେବତା। ତା ପାଦେ ସଭିଏଁ ମୁଣ୍ଡିଆ ମାରନ୍ତି, ପାଦ ଧୂଳି ନେଇ ମୁଣ୍ଡରେ ମୁଣ୍ଡାନ୍ତି। ମାୟା ସଂସାରରୁ ଭାବ ସେ ତୁଟେ, ପ୍ରଭୁଙ୍କ ସହିତେ ଭାବ ସେ ଲଗେଇ। ମାୟା ସଂସାରରୁ ଭାବ ସେ ତୁଟେ, ପ୍ରଭୁଙ୍କ ସହିତେ ଭାବ ସେ ଲଗେଇ। ନୀତି ଗାଉଥାଏ ଭାଗବତ, କୃଷ୍ଣ ବୋଲି ଯାଉ ଜୀବ, କୃଷ୍ଣ ବୋଲି ଯାଉ ଜୀବ, ହେ ମାଧବ, କୃଷ୍ଣ ବୋଲି ଯାଉ